ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗତ କିଛି ଦିନ ଧରି ଓଲିଉଡ ସହିତ ଚିଟଫଣ୍ଡ ଦଲାଲ ଏବଂ ବିଲ୍ଡର ମାନଙ୍କର ଲିଙ୍କକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ରୋଚକ ତଥ୍ୟ ଭିତରେ ସବୁଠାରୁ ବଡ଼ କାଠଗଡ଼ାକୁ ସାମ୍ନାକୁ ଆସୁଛନ୍ତି ଅଭିନେତା ଅଭିନେତ୍ରୀମାନେ। ଏବଂ ଯେଉଁଭଳି ଭାବରେ ବିଲ୍ଡର ସଂସ୍ଥା ଏବଂ ଚିଟଫଣ୍ଡର ଦଲାଲ ମାନେ ଟଙ୍କା ଲଗାଇଥିଲେ ଏବଂ ଫିଲ୍ମ ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଲାଭ କ୍ଷତିର ହିସାବ ରଖାଯାଉନଥିଲା, ଏମିତି ଜଣେ ଅଭିନେତା ରହିଛନ୍ତି ପପୁ ପମ୍ପମ୍, ଯିଏ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚାକୁ ଆସିଛନ୍ତି ଏବଂ ସବୁଠାରୁ ଅଧିକ ବିତର୍କ ଏବଂ ବିବାଦ ଘେରକୁ ଏହି ଅଭିନେତା ଜଣକ ଆସିଛନ୍ତି। ପ୍ରଥମେ ସବୁଠୁ ବଡ଼ ଖୁଲାସା ହୋଇଥିଲା ଯେତେବେଳେ ପ୍ରଭାସ ରାଉତଙ୍କ ଠାରୁ ଟଙ୍କା ନେଇଥିଲେ ନିର୍ବାଚନ ଲଢ଼ିବା ପାଇଁ 2.5 ଲକ୍ଷ ଟଙ୍କା ଏବଂ ଏଥିସହିତ ଯେଉଁ ଯେଉଁ ଫିଲ୍ମରେ ସେ ଅଭିନୟ କରିଥିଲେ ସେଠି କୋଟିଏ ପାଖାପାଖି ଟଙ୍କା ବିନିଯୋଗ ହୋଇଥିଲା ଏବଂ ଅନ୍ୟ କିଛି ଟଙ୍କା ଘଫଲାତି ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହି ଚର୍ଚ୍ଚା ବିବାଦ ଭିତରେ ଅନେକ କିଛି ଲିଙ୍କ ଏହା ଭିତରେ ସାମ୍ନାକୁ ଆସୁଛି। ଗୋଟିଏ ଲିଙ୍କ ଆସୁଛି ଯେ ଲାଭ କ୍ଷତିର ହିସାବ ନ ରଖି କାହିଁକି এই ବିଲ୍ଡର ସଂସ୍ଥାମାନେ ଏବଂ କାହିଁକି এই ଚିଟଫଣ୍ଡର ମାଲିକମାନେ ଆସୁଥିଲେ, ଫିଲ୍ମ ତିଆରି କରୁଥିଲେ, ସେମାନଙ୍କର ଲାଭ କ୍ଷତିର ହିସାବ ଯଦି ରହୁନଥିଲା ତାହେଲେ ସେମାନେ ଫିଲ୍ମ ନିର୍ମାଣ କରିବାକୁ କାହିଁକି ଆସୁଥିଲେ? ତାର ଗୋଟିଏ ବଡ଼ ଦିଗ ଆସୁଥିଲା କାଷ୍ଟିଂ କାଉଚ୍, ଯାହାକୁ ଲଗାତାର ଦୁଇଟି ଷ୍ଟୋରି ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଯାହା ଗୋଟିଏ ବଡ଼ ନେକ୍ସସକୁ ସାମ୍ନାକୁ ଆଣୁଥିଲା। ତେବେ ସବୁଠୁ ବଡ଼ କଥା ଆସୁଛି ୟାରି ଭିତରେ ଯେ ପପୁ ପମ୍ପମ୍ ଏବଂ ଓଲିଉଡ ସହିତ এই ବିଲ୍ଡର ଏବଂ କଳାର ପୂଜାରୀମାନଙ୍କର ଲିଙ୍କ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହାସ୍ୟ ଅଭିନେତା ହରିହର ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ବୋଧ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଆପଣଙ୍କୁ ଆମେ ପ୍ରତ୍ୟେକ ସମୟରେ ଟିଭି ଉପରେ ହସିବା ମୁଡ୍ରେ ଆମେ ଆପଣଙ୍କୁ ଦେଖିଥାଉ, କିନ୍ତୁ ଇଏ ଏକ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଯାହା ଓଲିଉଡ ଏବଂ ତା ସହିତ ବିଲ୍ଡର ଏବଂ ଚିଟଫଣ୍ଡ ଦଲାଲଙ୍କର ନେକ୍ସସକୁ ସାମ୍ନାକୁ ଆଣିବାକୁ ଯାଉଛି। ପ୍ରକୃତରେ ଏଇ ଘଟଣା ଉପରେ ଆପଣଙ୍କର ଓପିନିଅନ କ'ଣ ପ୍ରଥମରୁ?
ଆକ୍ଚୁଆଲି ଯଦି ମୁଁ ସତ କଥା କହିବି ଯେ ଯାହା ଆପଣମାନେ ଶୁଣିଛନ୍ତି ଏବଂ ଖୁଲାସା କରୁଛନ୍ତି ତାହା ଅଧିକାଂଶ ମାତ୍ରାରେ ସତ ହେଇପାରେ, ନୁହେଁ ସତ, ନହେଲେ ଏତେ ବଡ଼ ଘଟଣା, ଏତେ ବଡ଼ ଖୁଲାସା ଆଗକୁ ଆସିପାରନ୍ତା ନାହିଁ। ବର୍ତ୍ତମାନ ଯାହା ପରିସ୍ଥିତିରେ, ଯେଉଁଭଳି ପରିସ୍ଥିତିରେ ପ୍ରଯୋଜକମାନେ ସିନେମା କରୁଛନ୍ତି, ବହୁତ ସୁନ୍ଦର ପ୍ରଯୋଜକ ଅଛନ୍ତି, ବହୁତ ଭଲ ପ୍ରଯୋଜକ ଅଛନ୍ତି, ବହୁତ ପ୍ରଫେସନାଲ ପ୍ରଯୋଜକ ଅଛନ୍ତି, ଯେଉଁମାନେ ଭଲ ସିନେମା ତିଆରି କରୁଛନ୍ତି। ଏବଂ ସିନେମା ଇଣ୍ଡଷ୍ଟ୍ରିର ବର୍ତ୍ତମାନ ପରିସ୍ଥିତି ଏମିତି, ତା ସମସ୍ତେ ଉଣା ଅଧିକା ଜାଣିଛନ୍ତି। ଏବଂ ସରକାରଙ୍କ ଉଦାସୀନତା ଯୋଗୁଁ ଯେଉଁଠି ସିନେମା ହଲ୍ ନାହିଁ, ଯେଉଁଠି ଯେତିକି ଯାହା ଅଛି ସିନେମା, ପ୍ରତ୍ୟେକ ସିନେମା ହଲ୍ ପ୍ରତ୍ୟେକ ଦିନ ବନ୍ଦ ହେଉଛି। ତେଣୁ ଜଣେ ଭଲ ପ୍ରଡ୍ୟୁସର ସ୍ୱଚ୍ଛ ମନ ନେଇକରି ଭଲ ସିନେମା ତିଆରି କରିବା ଆଉ ସେଇଠୁ ରିଟର୍ଣ୍ଣ ପାଇବା, ତ ଏଇଟା କଷ୍ଟକର କଥା ହେଇପାରୁଛି। ତେଣୁ ଯେଉଁମାନେ ଆସୁଛନ୍ତି, ତୋଇ ଠକ, ବଦମାସ, ଚୋର, ଟାଉଟର, ତ ଏଇମାନେ ଆସୁଛନ୍ତି।
କାହିଁକି ହରିହର ମହାପାତ୍ର, କାହିଁକି ଆସୁଛନ୍ତି? ଯଦି ଜଣେ ମୁଁ ଯଦି 100 ଟଙ୍କା ଲଗାଉଛି, ମୋର ଯଦି ସେଥିରୁ 110 ପାଇବାର ଇଚ୍ଛା ଅଛି, ତାହେଲେ ମୁଁ ସେଠି 100 ଟଙ୍କା ବିନିଯୋଗ କରିବି। ଯଦି ମୋର 70 ଟଙ୍କା ଲସ୍ ହବ ଏବଂ ମୂଳ ମଧ୍ୟ ପଳାଇବ, ତାହେଲେ ସେଠି କ'ଣ ପାଇଁ ଜଣେ ଆସେ?
ଏଥିପାଇଁ ସ୍ୱାଭାବିକ କଥା, ଯେତେବେଳେ ଗୋଟେ ଲୋକର ପଇସା ବହୁତ ଅଧିକା ହୁଏ, ସେତେବେଳେ ସେ ଗ୍ଲାମର ଲାଇନ୍ ଖୋଜେ, ଗ୍ଲାମର ୱାର୍ଲଡକୁ ପଶିବାକୁ ବାଟ ଖୋଜେ। ତାକୁ ବାଟ ଯିଏ ଦେଖେଇଲା, ଯେଉଁ କଳାକାର ଦେଖେଇଲା, ଯେଉଁ ବନ୍ଧୁ ଦେଖେଇଲା, ଯିଏ ବି ଦେଖଉ, ଯେଉଁ ନିର୍ଦ୍ଦେଶକ ଦେଖଉ, ଯେଉଁ ଆର୍ଟିଷ୍ଟ ଦେଖଉ, ମୁଁ ବି ଦେଖାଏ, ଯିଏ ବି ଦେଖଉ, ସିଏ ହେଉଛି ପ୍ରକୃତ ଦୋଷୀ। କାରଣ ଯେ ଯଦି ସିନେମା କରିବା, ସ୍ୱଚ୍ଛ ସିନେମା ଏବଂ ଭଲ ସିନେମା କରିବା ଉଦ୍ଦେଶ୍ୟରେ ତମେ ଯଦି ନିମନ୍ତ୍ରଣ କରିବ, ଠିକ୍ ଅଛି। ଯଦି ଅନ୍ୟାନ୍ୟ କଥା ଉଠେ, କାଷ୍ଟିଂ କାଉଚ୍ କଥା ଉଠେ କିମ୍ବା ଏମିତି ଯେଉଁ ଚିଟଫଣ୍ଡ କଥା ଉଠେ ଏବଂ ଯେଉଁ ବିଲ୍ଡର ହୁଅନ୍ତୁ କିମ୍ବା ମାଇନ୍ସ ଓନର ହୁଅନ୍ତୁ, ଯେଉଁମାନେ ସବୁ ସିନେମା କରିବାକୁ ଆସୁଛନ୍ତି ଏବଂ ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ସିନେମା କରିବା ନୁହେଁ, ଅନ୍ୟ ଉଦ୍ଦେଶ୍ୟ, ତ ସେଇମାନଙ୍କୁ ପ୍ରୋତ୍ସାହିତ କରିବା ଏଇଟା ହେଉଛି ବଡ଼ ଧର୍ତ୍ତବ୍ୟ ଅପରାଧ ବୋଲି ମୁଁ ଭାବୁଛି।
ଓକେ ହରି, ଆଉ ଗୋଟିଏ ପ୍ରସଙ୍ଗ ଏଠି ରହୁଛି କାଷ୍ଟିଂ କାଉଚ୍। ଇଏ ପ୍ରକୃତରେ କେବଳ ଅଭିଯୋଗ ସ୍ତରରେ ରହୁଛି ନା ୟାର ଗୋଟିଏ ରିଅଲିଟି ରହିଛି?
ଏଇଟା ସେ in a glamour world is part and parcel of their life. କାରଣ ଏଇଟା ହଲିଉଡ ହଉ, ବଲିଉଡ ହଉ, ଓଲିଉଡ, ଟଲିଉଡ ସବୁ ଜାଗାରେ ଅଛି, କୋଉଠି କମ୍ ବେଶୀ ମାତ୍ରାରେ ଅଛି। ତ ଅଛି ବୋଲି ଦେଖିଲେ ତ, କାରଣ ତାର ପ୍ରତ୍ୟକ୍ଷ ପ୍ରମାଣ ପ୍ରତ୍ୟେକ ପ୍ରମାଣ ଯେ ଝିଅ କହୁଛନ୍ତି।
କିନ୍ତୁ ଓଲିଉଡରେ ଅଛି। ଆମେ ଏ ଭିତରେ ଦୁଇଟି ରିପୋର୍ଟ ସାମ୍ନାକୁ ଆଣିଥିଲୁ, ଏକ୍ଜାକ୍ଟଲି।
ଯଦି ମୁଁ ବର୍ତ୍ତମାନ କହିବି, ହୁଏତ ଆପଣ ଅବିଶ୍ୱାସ କରିବେ। ତେଣୁ ଯେତେବେଳେ ଝିଅ କହୁଛନ୍ତି, ସେମାନେ ସେମିତି ଶିକାର ହେଇଥିବେ।
ଓକେ ହରି, ଆମେ ମୁଦ୍ଦାକୁ ଆସିଯିବା। ପ୍ରଥମ ପ୍ରଶ୍ନ, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ବର୍ତ୍ତମାନ ସମୟରେ ଆସିବ, ପପୁ ପମ୍ପମ୍ ୟାଙ୍କୁ କାଠଗଡ଼ାକୁ ଟଣାଯିବ କି ନାହିଁ? ଇଏ ବର୍ତ୍ତମାନ ସମୟରେ ଓଲିଉଡ ଜଗତରେ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ସ୍ତରକୁ ଯାଇଥିଲେ ଯେଉଁଠି ବିବାଦ ବର୍ତ୍ତମାନ ତାଙ୍କ ପଛରେ କିଛି ଏଭଳି ଢଙ୍ଗରେ ଲାଗିଛି ଏବଂ କୁହାଯାଉଛି ଯେତେ ସବୁ ଗଫଲାତି ବର୍ତ୍ତମାନ ସମୟରେ ଅଛି, ମୂଳରେ ପପୁ ପମ୍ପମ୍ ରହୁଛନ୍ତି।
ତ ସ୍ୱାଭାବିକ କଥା, ଯାହା ମିଡ଼ିଆ ଚର୍ଚ୍ଚା କରୁଛି, ଯାହା ଆମେ ଶୁଣୁଛେ, ତାକୁ ସେଇ କଥା ଉପରେ ଚର୍ଚ୍ଚା ଚାଲିଛି ଯେ ଏତେ ଇଣ୍ଡଷ୍ଟ୍ରିର ଲୋକ ଥାଉ ଥାଉ କାହିଁକି ଜଣେ ବ୍ୟକ୍ତି ବିଶେଷ ଉପରେ ଆପଣମାନେ ଚର୍ଚ୍ଚା କରୁଛନ୍ତି? ତ
ଆପଣମାନେ ଅନେକ ଅଛନ୍ତି, ଅନେକ କଳାକାର ଅଛନ୍ତି।
ବହୁତ ଅଛନ୍ତି, ବହୁତ ଅଛନ୍ତି। ତ ମୁଁ ସବୁବେଳେ କହେ ଯେ ସ୍ୱଚ୍ଛ କଳାକାର ସେ ତ୍ୟାଗୀ ହେବା ଦରକାର, ଭୋଗୀ ନୁହଁ।
କାରଣ ଆପଣ ଦେଖନ୍ତୁ, ପଣ୍ଡିତ ବିସ୍ମିଲ୍ଲା ଖାନ, ସରସ୍ୱତୀ ମାତା ଲତା ମଙ୍ଗେଶକରଜୀ, ବହୁତ ଅଛନ୍ତି। ଇଭିନ୍ ବି ଏଇଠି ଯଦି ଆପଣ ଦେଖିବେ, ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହୁଅନ୍ତୁ, ମୁଁ ହାସ୍ୟ ଅଭିନେତାଙ୍କ କଥା ଆସୁଛି, ଯେଉଁମାନେ ହାସ୍ୟ ରସ ଉପରେ ଗବେଷଣା କରନ୍ତି, ଲେଖନ୍ତି, ଅଭିନୟ କରନ୍ତି, ଏବଂ କବି ଯଦୁମଣି ହୁଅନ୍ତୁ କିମ୍ବା ହାସ୍ୟ ବିଦୁଷୀ ଯେଉଁ ଇଏ ଫତୁରାନନ୍ଦ ହୁଅନ୍ତୁ, କିମ୍ବା ଜୟରାମ ସାମଲଙ୍କ କଥା ଦେଖନ୍ତୁ, ଓଲିଉଡ଼ର ଯିଏ କମେଡ଼ି ବାଦଶାହ, ଦେଖନ୍ତୁ, ସେମାନେ ଯେଉଁ ସଂଗ୍ରାମ କରିଛନ୍ତି କେବଳ କଳା ପାଇଁ, ନିଜ ଜୀବନ ନ୍ୟୋଛାବର କରିଦେଇଛନ୍ତି କେବଳ କଳା ପାଇଁ। ଅନ୍ୟ ଆସିବ କଳାକାରମାନେ, ଅନ୍ୟ ସବୁ ଜିନିଷ ଆସିବ।
ଏଇ କଳାକାର ଭୋଗିଥିଲେ?
ସେମାନେ ନାଇଁ, କେବେ ନୁହଁ।
ନା, ମୁଁ ପ୍ରଶ୍ନ ପଚାରୁଛି, ପପୁ ପମ୍ପମ୍ ଭୋଗିଥିଲେ, ଯୋଉଥିପାଇଁ ବର୍ତ୍ତମାନ ସମୟରେ ଏମିତି ଅନେକ ଅଭିଯୋଗର କୁହାଯିବ ବିବାଦ ତାଙ୍କ ପଛକୁ ଗୋଡାଇଛି?
କ'ଣ ଭୋଗିଥିଲେ ବୋଲି ଆପଣ କହୁଛନ୍ତି?
ଭୋଗିଥିଲେ ମାନେ ଯୋଉ କଥା ଆପଣ କହିଲେ ତ୍ୟାଗୀ ଏବଂ ଆଉ ଗୋଟିଏ ଭୋଗୀ।
ଭୋଗ, ହଁ, obviously।
ମୁଁ ସେଇ କଥା ପଚାରୁଛି।
ସେଇ
ଜଣେ ଆପଣ ଉଦାହରଣ ଦେଲେ ତ୍ୟାଗୀଙ୍କର, ମୁଁ ପଚାରୁଛି ଇଏ ଭୋଗିଥିଲେ କି?
ଓଭିୟସଲି ଜଣାପଡ଼ୁଛି କ୍ଲିୟର। ଯେତେବେଳେ ଜଣେ କହୁଛି ଯେ ମୁଁ 5 ଟଙ୍କା ମୁଁ ଡିପୋଜିଟ୍ କରିଥିଲି, ମୁଁ 50 ଟଙ୍କା ପାଇଛି, ଆପଣମାନେ ଲଗାନ୍ତୁ ପଇସା, ତ ଗୋଟେ ଚିଟଫଣ୍ଡ, ଗୋଟେ ବଦମାସ ଲୋକ ସାଙ୍ଗରେ ତମେ ସଂଶ୍ଳିଷ୍ଟ ଅଛ, ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଫଟୋଗ୍ରାଫ୍ସ ଇଏ ସେ ଦୁନିଆରେ ପ୍ରମାଣ ବାହାରୁଛି। ତ ବାହାରୁଛି। ଏବଂ ମୁଁ କହୁଛି, ମୁଁ ଏଠି ଜୋର ଦେଇ କହିପାରିବି, ଆପଣ ସାରା ବାବା ଯୋଉ କ'ଣ ସାରଥୀ ବାବା, ତାପରେ ଆପଣ ବହୁତ ବହୁତ ମାନେ 6 ମାସ 8 ମାସ ଚାଲିଛି, ଗୋଟିଏ ଫଟୋ ମୋର ପାଇଥିଲେ ନା? କାରଣ ମତେ ବହୁତ ଯାଇଛନ୍ତି ଅଭିନେତା କି କୌଣସି କାରଣରୁ ହଉ। ମୁଁ ଥରେ ସେମିତି ସୌଭାଗ୍ୟ ହେଇଥିଲା, ମୁଁ ଯାଇଥିଲି କି ଦୁର୍ଭାଗ୍ୟ, ମୁଁ ବିଶ୍ୱାସ କରୁନଥିଲି ତାକୁ, ମୁଁ ସେ ଯୋଉ ଭାଣ୍ଡାମିରେ ବିଶ୍ୱାସ କରେନି। ହଠାତ୍ ମୋର ଜଣେ ସାଙ୍ଗ କହିଲା ଯେ ସାରଥୀ ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଆଶ୍ରମ ଚାଲେ, ସେଠି ସୁଟିଂ କରିବା, ବଢ଼ିଆ ଲୋକେସନ। ମୁଁ ଯେତେବେଳେ ଦୁଆର ମୁହଁରେ ପହଞ୍ଚିଲି, ମୁଁ ଜାଣିଲି ଯେ ସେଟା ହେଉଛି ସାରଥୀ ବାବାଙ୍କ ଆଶ୍ରମ। ତ ଯେତେବେଳେ ଯାଇଛି ଦୁଆର ମୁହଁରୁ, ସେଠୁ ତାଙ୍କର ଯୋଉ ରିସେପସନରେ ଲୋକ ଆସି କହିଲେ, ଇମିଡ଼ିଏଟଲି ପ୍ରାୟ 2 ସେକେଣ୍ଡ କି 5 ସେକେଣ୍ଡରେ ମୋତେ କହିଲେ ବାବା ଡାକୁଛନ୍ତି। ମୁଁ କହିଲି ମୁଁ ତ ଏଇଠି, ବାବା କୋଉଠି କେମିତି ଜାଣିଲେ? ନା ଅଲୌକିକ ଶକ୍ତି। ତ ମୁଁ ସେଇଠି ଆରାମସେ ମୁଁ ଯାଇକି ଦେଖା କରିପାରିଥାନ୍ତି। ମୁଁ କହିଲି ନା, ଏଠି କାମ ଅଛି, ମୁଁ ଜଷ୍ଟ ଲୋକେସନ ଗୋଟେ ଦୁଇଟା ଦେଖିକି ଆସୁଛି। ତ ସେଇଟା ନିଜ ଉପରେ ନିର୍ଭର କରେ, ତମେ ନିଜକୁ କେମିତି ସଂଯତ କରିବ।
ଗୋଟେ ସମୟ ଥିଲା ପପୁ ପମ୍ପମ୍ ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେତେବେଳେ ଶ୍ରୀଯୁକ୍ତ ମହାପାତ୍ର ଆପଣ ଓଲିଉଡ ଜଗତରେ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚିତ ଚେହେରା ହିସାବରେ ସେ ସମୟରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପପୁ ପମ୍ପମ୍ ଏବଂ ଅନ୍ୟ କିଛି କମେଡିଆନ ଏଣ୍ଟ୍ରି କରିବା ଏବଂ ଆପଣଙ୍କ ହାତରୁ ମଧ୍ୟ ସେ ସମୟରେ ଫିଲ୍ମ କିଛି କମିଥିଲା। ଇଏ ସବୁବେଳେ ଆମେମାନେ ଅନୁଭବ କରୁଥିଲୁ, ଯେଉଁମାନେ ପ୍ରକୃତରେ ଏଇ ଦୁନିଆକୁ ଅତି ନିକଟରୁ ଆମେମାନେ ଦେଖୁଥିଲୁ ଏବଂ ଆଲୋଚନା ପର୍ଯ୍ୟାଲୋଚନା ତା ଉପରେ ଚାଲୁଥିଲା। ପ୍ରଶ୍ନ ଆସୁଥିଲା, କିଛି ନିର୍ଦ୍ଦିଷ୍ଟ ବିଲ୍ଡର, କିଛି ନିର୍ଦ୍ଦିଷ୍ଟ ଚିଟଫଣ୍ଡ ସଂସ୍ଥାର ମାଲିକ ଯେଉଁମାନଙ୍କୁ ସେମାନେ ଫାଇଦା ଦେଇଥିଲେ, ସେଇ ଲୋକମାନଙ୍କର ଟଙ୍କାରେ ଏମାନେ ହିରୋ ସାଜିଥିଲେ, ଏମାନେ ପରଦା ଉପରେ ଅଭିନୟ କରୁଥିଲେ, ଏମାନଙ୍କର କୌଣସି ପ୍ରକାର କୁହାଯାଇପାରିବ କଳା ପ୍ରତି ଏମାନଙ୍କର ତ୍ୟାଗ ନଥିଲା।
ହୁଏତ ସେୟା ହେଇପାରେ ଯେ ସେଇ ସମୟରେ ମୁଁ ସେଇଟା କରିପାରିନଥିଲି, ମୋର ଇଚ୍ଛା ହିଁ ନଥିଲା ମୁଁ ହିରୋ ହେବା ପାଇଁ କାହାକୁ ଝିଅ ପଠେଇବି କି କ'ଣ ଗୋଟେ ଖରାପ ଉଦ୍ଦେଶ୍ୟରେ କ'ଣ କରିବି, ସେ ଉଦ୍ଦେଶ୍ୟ ମୋର ହିଁ ନଥିଲା। ହୁଏତ ସେଥିପାଇଁ ମୁଁ କରିପାରିନଥିବି। ଏବଂ
ଏମାନଙ୍କ କ୍ଷେତ୍ରରେ ସମାନ ଜିନିଷ ଆମେ କହିବା?
ହଁ, ଯୋଉ ଆପଣ
ଏମାନେ ଝିଅ ଯୋଗାଇବା କଥା ହଉ, ଏମାନେ ସେମାନଙ୍କ ପାଇଁ ପ୍ରଚାର କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଟଙ୍କାରେ ଆଣି ହିରୋ ହଉଥିଲେ। ଯେଉଁମାନଙ୍କୁ ସେମାନେ ସ୍କୋପ ଦେଉଥିଲେ ସେମାନଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ଅନେକ କଥା ମଧ୍ୟ ଶୁଣିବାକୁ ମିଳୁଥିଲା। ଇଏ ପ୍ରକୃତିରେ ଗଣମାଧ୍ୟମର ଚର୍ଚ୍ଚା ଭିତରେ ସୀମିତ ରହୁଛି ନା ୟା ପଛରେ ବାସ୍ତବତା ରହୁଛି?
ବାସ୍ତବତା ଥିବ ନିଶ୍ଚିତ ଭାବରେ, ଆପଣ ଖୋଳତାଡ଼ କରନ୍ତୁ। କାରଣ ବର୍ତ୍ତମାନ କେତେ ଓଡ଼ିଶା ପାଇଁ କେତେ ମିଡ଼ିଆ ଯେଉଁ ଡେଭଲପ୍ ହେଇଛି, ଓଡ଼ିଶା ପାଇଁ କେତେ ଖୁସିର କଥା, କେତେ କେତେ ଯେଉଁ ଜିନିଷକୁ ଚାପି ଦିଆଯାଉଥିଲା ସୋସାଇଟିରେ, ଯେଉଁ ଜିନିଷକୁ ଦାବି ଦିଆଯାଉଥିଲା, ତାକୁ ଆପଣମାନେ ଉନ୍ମୋଚିତ କରିଛନ୍ତି। ତେଣୁ ଆହୁରି ଖୋଳତାଡ଼ କରନ୍ତୁ, ବହୁତ ଜିନିଷ ବାହାରିବ, ବହୁତ ଜିନିଷ। ଏ କେବଳ ପୋଲିସ କରିପାରିବେନି, ପ୍ରଶାସନ କରିପାରିବେନି ୱିଦାଉଟ୍ ମିଡ଼ିଆ ଛଡ଼ା।
ଆପଣଙ୍କୁ କେବେ ଅଫର ମିଳିନି? ଏଭଳି ବିଲ୍ଡର ସଂସ୍ଥା, ଏଭଳି ଚିଟଫଣ୍ଡ ସଂସ୍ଥା ଯେଉଁମାନେ କୋଟି କୋଟି ଟଙ୍କା ବିନିଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି, ଆପଣଙ୍କୁ କେବେ ସ୍କୋପ ଦେଇନାହାନ୍ତି?
ଶୁଣନ୍ତୁ, ଯେ ଯେତେବେଳେ କୌଣସି ମୁଁ ଜାଣେ ଯେ ଇଏ ଲୋକ ଟିକେ ପାଖାପାଖି ଏମିତି ମାନେ ଦୁର୍ଜନ, ଓଡ଼ିଆରେ ଅଛି ଯେଉଁ ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ଯେତେବେଳେ ମୁଁ ଜାଣିପାରିଲି ହରିବାବୁ ଟିକେ ରାତିରେ ଆସିବେ, ଗୋଟେ ମିଟିଂ ଅଛି ସେ ସିନେମା ବିଷୟରେ ଅମୁକ, ମୁଁ ବିଲକୁଲ ଯାଏନି। ନମସ୍କାର, ମୋର କାମ ଅଛି, ମୁଁ ବ୍ୟସ୍ତ ଅଛି, ଯାଇପାରିବିନି। ତାର ଇଚ୍ଛା ହେଲେ ଫିଲ୍ମରେ ମୋତେ ନେଲା, ନହେଲେ ନାହିଁ।
ଆପଣ ସେଥିପାଇଁ ପଛରେ ରହିଯାଇଛନ୍ତି କି?
ହେଇପାରେ।
ଅନ୍ୟମାନେ ଆପଣଙ୍କୁ କ୍ରସ୍ କରିକି ଆଗକୁ ବଢିଛନ୍ତି ଏବଂ ଯୋଉଠିରେ ପରିଣତି ବର୍ତ୍ତମାନ ସମୟରେ ଏଭଳି ଦେଖିବାକୁ ମିଳୁଛି।
ହଁ, ହେଇପାରେ, but success is not a matter in our profession, sustain is a matter. Last 20 years ମୁଁ ଅଛି।
ଏବଂ ଏବେ ମଧ୍ୟ ଆପଣ ସଷ୍ଟେନ୍ କରୁଛନ୍ତି?
ୟେସ୍, 80% ସିନେମାରେ ମୁଁ ବର୍ତ୍ତମାନ କମେଡିଆନ। ସୋ
ତ ପପୁଙ୍କ ବାବଦରେ ଯଦି ସିଧାସଳଖ ପଚରାଯାଏ, କିଛି 3ରୁ 4 ବର୍ଷ ଭିତରେ ଏଇ କଳାକାର ଜଣକ ଶୀର୍ଷକୁ ପହଞ୍ଚିଗଲେ। ଏତିକି କମ ସମୟ ମଧ୍ୟରେ ଜଣେ ଶୀର୍ଷକୁ ପହଞ୍ଚି ପାରିବ ନା କୌଣସି ଘପଲାତି କଲେ ହିଁ ପହଞ୍ଚି ପାରିବ ଓଲିଉଡ?
ୟେସ୍, ଗୋଟେ ପାହାଡ଼, ତାକୁ ଆପଣ ଯଦି ରକେଟରେ ଯାଇକି ପହଞ୍ଚିବେ ଇମିଡ଼ିଏଟ୍ 2 ସେକେଣ୍ଡ, ବଟ୍ ହରି ମହାପାତ୍ର ୱାକ୍ କରିକି ଚାଲିଛି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଶିଖରରେ, ୱାକ୍ କରିକି ଚାଲିଛି ଏବଂ ଯେତେବେଳେ ଫେରିବ ସେ ୱାକ୍ କରିକି ଫେରିବ।
Is answer.
କିନ୍ତୁ ପପୁ ପମ୍ପମ୍ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆସିଛନ୍ତି ସାମ୍ନାକୁ ଏବଂ ଯେଉଁ ବିତର୍କ ତିଆରି ଆସିଛି, ଏମାନଙ୍କୁ ଦାୟୀ କରାଯିବ କି ନାହିଁ? ଏମାନେ କହୁଛନ୍ତି ଯେ ଆମେ କେମିତି ଜାଣିବୁ ଆମେ କୋଉ ଫିଲ୍ମରେ ଅଭିନୟ କରୁଛୁ? ନା କୁହାଯିବ ଏମାନଙ୍କ ଜାଣତରେ ସବୁ କିଛି ହେଉଥିଲା, ଏମାନେ ସବୁ କିଛି ଜାଣୁଥିଲେ?
ସେଇଟା ଅଲଗା କଥା, ସେଇଟା ଅନ୍ୟ ଅଭିନେତାଙ୍କ କଥା ଆପଣ ଯୋଉ କହୁଛନ୍ତି, ଯୋଉମାନେ ମୁଁ ବି କରିଛି, ମୁଁ ବି ପ୍ରଡ୍ୟୁସ ବିଲ୍ଡରଙ୍କ ଫିଲ୍ମ କରିଛି। ମୋର ଜବ୍ ହେଉଛି, ମୋର ପାର୍ଟ ହେଉଛି ଯେ ମୁଁ ଅଭିନୟ କରିବି, ମୋର ପ୍ରାପ୍ୟଟା ମୁଁ ପାଇବି। ମୁଁ ପ୍ରଡ୍ୟୁସର ପାଖରୁ ଅନଲାଇନ୍ ପ୍ରଡ୍ୟୁସର ନେଇକି ତା ପାଖରୁ କୋଟିଏ ଟଙ୍କା ଆଣିକି ମୁଁ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ହେଇକି କାମ କରିବି। ମୁଁ total part and parcel ହେଇକି ସେ ତାଙ୍କ ପ୍ରଡକ୍ସନରେ ବୁଝିବି। ମୋର କିଛି ସ୍ୱାର୍ଥ ଥିବ, ନହେଲେ କାହିଁକି ମୁଁ କରିବି? ମୁଁ ଗୋଟେ ଫିଲ୍ମ କରିଛି ରୁମକୁ ଜମାନା ଜମା ନୁହଁ। ମୋ part story, screen play, dialogue ମୁଁ ଲେଖିଲି, ସ୍କ୍ରିପ୍ଟ ଧରିଦେଲି, ଡିରେକ୍ଟରକୁ ଧରେଇଦେଲି, ଇଏ ଡିରେକ୍ଟର, ଇଏ ପ୍ରଡ୍ୟୁସର, ଚଲୋ ଫିଲ୍ମ କମ୍ପ୍ଲିଟ୍।
ତାହେଲେ ଯେଉଁ ରଙ୍ଗିଲା ଟୋକାକୁ ନେଇ ଚର୍ଚ୍ଚା ହେଉଛି, ଯେଉଁ ବାଳୁଙ୍ଗା ଟୋକାକୁ ନେଇ ଚର୍ଚ୍ଚା ହେଉଛି, ଯେଉଁ ତୋ ଆଖିରେ ମୁଁକୁ ନେଇ ଚର୍ଚ୍ଚା ହେଉଛି, ଯେଉଁଠି ଚୌକା ଛକାକୁ ନେଇ ଚର୍ଚ୍ଚା ହେଉଛି, ଏଇସବୁ ଫିଲ୍ମରେ ପ୍ରକୃତିରେ କ'ଣ ହୁଏ? ଏମାନେ ଟଙ୍କା ଧରେଇ ଦିଅନ୍ତି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ, ସେମାନେ ଫିଲ୍ମ ତିଆରି କରନ୍ତି। କେତେ ଟଙ୍କାରେ ଫିଲ୍ମ ତିଆରି ହେଉଛି, କେତେ ଟଙ୍କା ସରୁଛି, କେତେ ଟଙ୍କା ଆସୁଛି, ତାର କିଛି ହିସାବ କିତାବ ରୁହେ ନାହିଁ।
ହଁ, ସେମିତି ଯୋଉ ଚୌକା ଛକା ପ୍ରଡ୍ୟୁସର ବି ମୋତେ କହିଛନ୍ତି ସେଇ କଥା ଯେ ସେଇ ଯୋଉ ବାବୁ ଯାହାଙ୍କ ନାଁ ଆପଣ କହୁଛନ୍ତି, ତ ସେ ପଇସା ଆଣିକିରି ତାଙ୍କ ପାଖରୁ ଏମିତି କରିଛନ୍ତି, ସେ ଅବଜ୍ଞା ଜେଲରେ ଅଛନ୍ତି। ଏବଂ ସୁଖର କଥା କି ଦୁଃଖର କଥା ମୁଁ କହିପାରିବିନି, ଯୋଉ ଗୟାଧର ଜେନା ଜେଲରେ ଅଛନ୍ତି, 8 ବର୍ଷ ହେଲା ମୋର ଲକ୍ଷାଧିକ ଟଙ୍କା ନେଇକରି ସେ ଜେଲରେ ଅଛନ୍ତି। ଏବଂ ମୁଁ ଯେତେବେଳେ ତାଙ୍କୁ ପଇସା ମାଗିବାକୁ ଗଲି ଯେ ଜମି ନଦିଅ ବରଂ ପଇସା ଦେଇଦିଅ, ସିଏ କହିଲେ ଯେ ବାବୁ ପପୁ ପମ୍ପମ୍ ବାବୁ ମୋର ଏତିକି ଟଙ୍କା ନେଇକି ଲସ୍ କରିଦେଇଛନ୍ତି। ତ କି ଦୁର୍ଭାଗ୍ୟ ମୋର, ଏଇଟା ମୁଁ କୋଉଠି କହିନଥିଲି ଆଜି।
ଏ ଆମେ ସବୁବେଳେ ଶୁଣିଥିଲୁ ଶ୍ରୀଯୁକ୍ତ ମହାପାତ୍ର ଯେ ପ୍ରକୃତରେ ଗୟାଧର ଜେନାଙ୍କଠାରୁ ଆପଣ ଠକେଇର ଶିକାର ହୋଇଛନ୍ତି, ଜମି ପାଇଁ ଆପଣ ଟଙ୍କା ଦେଇଥିଲେ କିନ୍ତୁ ଜମି ଆପଣଙ୍କୁ ମିଳିନଥିଲା କି ଟଙ୍କା ମଧ୍ୟ ମିଳିନଥିଲା, ଏବଂ ଦୁର୍ଭାଗ୍ୟବଶତଃ ସେଇ ଟଙ୍କା କୋଉଠି ବୁଡ଼ିଛି ନା ପପୁ ପମ୍ପମଙ୍କ ନିକଟରେ, ଯିଏ ହେଉଛନ୍ତି ଜଣେ ଓଲିଉଡର ଅଭିନେତା, ଯିଏ ଆପଣଙ୍କର ଜଣେ ସହକର୍ମୀ, ଯୋଉ ଫ୍ରାଟର୍ନିଟିକୁ ଆପଣମାନେ ରିପ୍ରେଜେଣ୍ଟ କରନ୍ତି। ଏ ପ୍ରକୃତରେ ଆପଣମାନେ ଚିନ୍ତା କଲା ବେଳକୁ କେତେବେଳେ ଆପଣଙ୍କୁ ଖରାପ ଲାଗେ କି ଯେ ଏଭଳି ସବୁ କଳାକାର ଆପଣମାନଙ୍କର ଫ୍ରାଟର୍ନିଟି ଭିତରକୁ ଆସିଯାଇଛନ୍ତି?
ଆକ୍ଚୁଆଲି ମୁଁ ଦର୍ଶକ ଶାସ୍ତ୍ର ଲେଖା ଯେଟା ମୁଁ କହୁନି ଆଜ୍ଞା, ମୁଁ ଗୋଟେ ବଡ଼ ପଣ୍ଡିତ ନୁହଁ, ଶାସ୍ତ୍ର ଲେଖା ଅଛି କଳାକାର ହେଉଛି ଦ୍ୱିତୀୟ ଭଗବାନ। ଲୋକମାନେ ହୃଦୟରେ ସେମିତି ପୂଜା କରନ୍ତି, ଆପଣମାନେ ଜାଣୁଥିବେ ସମାଜରେ, ସୋସାଇଟିରେ, ଡକ୍ଟର ନୁହେଁ, ଦ୍ୱିତୀୟ ଭଗବାନ, ଭଗବାନଙ୍କ ଦ୍ୱିତୀୟ ଭଗବାନ ରୂପେ ପୂଜା କରନ୍ତି। ତ ଦେଖ, ଗୋଟେ ଲୋକ ଆମକୁ ହୃଦୟ ସିଂହାସନରେ ବସଉଛି, କେତେ ଭଲ ପାଇବା, ତା ସାଙ୍ଗରେ ଆମେ ଠକାମି କରିବା, ଚିଟିଂ କରିବା, ବେଇମାନି କରିବା, ଗରିବ ଲୋକଙ୍କୁ ପଇସା ଆଣିକି ଆମେ ମସ୍ତି କରିବା, ମୁଁ ଲକ୍ଷପତି କୋଟିପତି ହେବା ବାହାନାରେ ନାଇଁ, କଳାକାର ହେବା ଉଚିତ ନଥିଲା। ମୁଁ ସବୁବେଳେ କହୁଛି କଳାକାର ତ୍ୟାଗୀ, ଇତିହାସ ପଡ଼ିଛି, ଯେଉଁମାନେ ଆଜି ଶୀର୍ଷରେ ଅଛନ୍ତି, ଯେଉଁମାନେ ଭାରତରତ୍ନ ପାଇଛନ୍ତି, କେବେ ନୁହଁ। ଏଇଠି ମୁଁ କହୁଛି ଜୟରାମ ସାମଲକୁ ମୁଁ ସାଲ୍ୟୁଟ୍ କରୁଛି, ଆଜି ପର୍ଯ୍ୟନ୍ତ still is running due to ତାଙ୍କର ସେଇ ଲାଇନ୍ରେ ସେ ଅଛନ୍ତି ବୋଲି। ଆଉ ସିଏ ଯେଉଁ ସଂଘର୍ଷ କରିଛନ୍ତି ଏବଂ କଳା ପ୍ରତି ତାଙ୍କର ଯେଉଁ ଅବଦାନ ଅଛି ଓଡ଼ିଆ ହାସ୍ୟ ଅଭିନୟ ପ୍ରତି, କେହି ସେ ଜାଗାରେ ପହଞ୍ଚି ପାରିବେନି ଜୟବାବୁ ଯେଉଁଠି ଅଛନ୍ତି, କି ସେମିତି କି ସଂଗ୍ରାମ କରିପାରିବେନି, କି ସେମିତି ସେ କେବେ ତାଙ୍କ ଲାଇଫରେ ମୁଁ କେବେ ଶୁଣିନି ଏନି କାଇଣ୍ଡ ଅଫ୍ ବଦମାସି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଓଲିଉଡ କେମିତି ଚାଲିଛି? କାରଣ ଭିତିରିଆ କଥା ଆପଣ ଅଧିକା ଜାଣିଥିବେ, ଆମେ କେବଳ ବାହାରେ ରହି ଚର୍ଚ୍ଚା କରୁ, ଆମେ କିଛି ଆପଣମାନଙ୍କର ପ୍ରତିକ୍ରିୟା ନେଉ ଯୋଉଟାକୁ ସାମ୍ନାକୁ ରଖୁ। କିନ୍ତୁ ବର୍ତ୍ତମାନ ସମୟରେ କହିବାକୁ ଗଲେ ଏମାନଙ୍କ ଭିତରେ ଏମିତି ଗୋଟିଏ ନେକ୍ସସ୍ ଥିଲା କି ଯୋଉଟା ପୁରା ଇଣ୍ଡଷ୍ଟ୍ରିକୁ କରପ୍ଟ କରିଦେଇଛି?
ଦୁର୍ଭାଗ୍ୟର କଥା ମୁଁ କହିବି, ଯେଉଁ କଥା ଆଉଥରେ ମୁଁ କହୁଛି, ପ୍ରଥମରୁ କହିଲି ଯେ ଯଦି ସରକାର ଇଣ୍ଡଷ୍ଟ୍ରିଟାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତେ ତ ଅଳିଆ ଲୋକ ଜମା ଆସିପାରନ୍ତେନି। ଏଇଥିପାଇଁ ଆସୁଛନ୍ତି ଯେ ସରକାରଙ୍କ ଧ୍ୟାନ ହିଁ ନାହିଁ। ଗୋଟେ ଇଣ୍ଡଷ୍ଟ୍ରି କେତେଟା ସିନେମା କରୁଛି, କ'ଣ କରୁଛି, କିଛି ହିଁ ନାହିଁ। ସରକାରଙ୍କ ପାଖରେ କିଛି ଖବର ନାହିଁ। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ସବୁ ଉଦାସୀନତା, ସବୁ ଡିପାର୍ଟମେଣ୍ଟରେ କାମ ହେଉଛି, ସବୁ ପଲିସି ଡିକ୍ଲେୟାର ହେଉଛି, କାହିଁ? ଏଇଟା ଯଦି ହୁଅନ୍ତା ଯେଉଁମାନେ ବଦମାସ ଲୋକ ସେମାନେ ଆସନ୍ତେନି। ମୁଁ ନିଜେ ଯଦି ସରକାର ସବସିଡି ଦିଅନ୍ତା, ସରକାର ଯଦି ସିନେମା କରିବାକୁ ପ୍ରୋତ୍ସାହନ ଦିଅନ୍ତା ସିନେମା ଶିଳ୍ପରେ, ମୁଁ ନିଜେ ଇନଭେଷ୍ଟ କରିକି ଋଣ କରିକି ବି ସିନେମା କରନ୍ତି, ଭଲ ସିନେମା କରନ୍ତି।
ଏମାନେ ପ୍ରକୃତିରେ ଆସିବାକୁ ଚାହୁଁଛନ୍ତି ନା କିଛି ହିରୋ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ମାନେ ଏବଂ ଯେଉଁମାନେ ଟିକିଏ ପପୁଲାର ଅଛନ୍ତି ସେମାନେ ଏମାନଙ୍କୁ ଟାଣି ନେଇ ଆସୁଛନ୍ତି। ଏମାନଙ୍କ ପାଖରେ ଟଙ୍କା ଅଛି, ଏମାନେ ଟଙ୍କା ଲଗାଇବାକୁ ଚାହୁଁଛନ୍ତି, ଲାଭ କ୍ଷତିର ହିସାବ ରଖୁନାହାନ୍ତି, ଏମାନେ ସାମ୍ନାକୁ ଆସୁଛନ୍ତି, ଟଙ୍କା ବିନିଯୋଗ କରୁଛନ୍ତି ଏବଂ ରାତାରାତି କିଛି ଲୋକ ହିରୋ ବନି ଯାଉଛନ୍ତି।
ସେଇ କଥା ମୋର ଇଚ୍ଛା ହେଲା, ମୋତେ ସରକାର ପ୍ରୋତ୍ସାହନ ମିଳିଲାନି, କୋଉଠି କିଛି ପ୍ରୋତ୍ସାହନ ମିଳିଲାନି, ମୁଁ ଦେଖିଲି ସେ ଲୋକଟା ପାଖରେ କୋଟି କୋଟି ଟଙ୍କା ଅଛି, ସେ ବଦମାସ ହଉ ଚୋର ହଉ, ମୋର ତ ସିନେମା କରିବାର ଅଛି, ହିରୋ ହେବାର ଅଛି, ତ ମୁଁ କଲି। ସେଭଳିଆ ମନୋବୃତ୍ତି ରଖିକି ଲୋକ କରୁଛନ୍ତି ସିନେମା।
ଓକେ, ଏମାନଙ୍କୁ ପ୍ରକୃତରେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଗୋଟେ ଫିଲ୍ମରେ ଆକ୍ଟିଂ କଲା ବେଳକୁ ଆପଣମାନେ କେବଳ ସ୍କ୍ରିପ୍ଟ ଦେଖନ୍ତି ନା କୁହାଯାଇପାରିବ ଏଥିପାଇଁ କଳାକାରମାନଙ୍କୁ ଦାୟୀ କରାଯିବ କି ନାହିଁ? ମୁଁ ତାପରେ ପରବର୍ତ୍ତୀ ପ୍ରସଙ୍ଗକୁ ଆସିବି। ଏଇ ଯୋଉ ବର୍ତ୍ତମାନ ସମୟରେ ଫିଲ୍ମ ଗୁଡ଼ିକରେ ରିଅଲ ଇଷ୍ଟେଟ୍ର ଟଙ୍କା ଲାଗିଛି, ଯେଉଁ ଫିଲ୍ମ ଗୁଡ଼ିକରେ ଚିଟଫଣ୍ଡର ଟଙ୍କା ଲାଗିଛି, ଏଥିପାଇଁ ଦାୟୀ କରାଯିବ କି ନାହିଁ ଏ ତମାମ କଳାକାରମାନଙ୍କୁ?
ମୁଁ କହିବି ଯେ ତମାମ କଳାକାରମାନଙ୍କୁ ଦାୟୀ କରାଯାଇ ପାରିବ ନାହିଁ, କାରଣ ସମସ୍ତେ କଳାକାର, ପ୍ରାୟ ଓଡ଼ିଶାର ସମସ୍ତେ କଳାକାର ଭାରି ସଂଗ୍ରାମୀ, ଭାରି ସ୍ୱଚ୍ଛ। କିଛି କଳାକାର ପାଇଁ ଆମେ ବଦନାମ ହେଉଛେ। ଯୋଉଟା ଆପଣ ଦେଖିଲେ ଯେ କଳାର କଳଙ୍କ ସେମାନେ ଲେପୁଛନ୍ତି, ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଆମେ କ'ଣ, ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ପେପର ଟିଭିରେ 10 ବର୍ଷ ତଳକୁ ଯାଆନ୍ତୁ, ଏସବୁ କିଛି ନଥିଲା। ତ ଯେତେବେଳେ ଏଇସବୁ ଆସିଲେ, builders, mines owners, chit fund ବାଲା ଏସବୁ ଆସିଲେ, ସେତେବେଳେ ଇଣ୍ଡଷ୍ଟ୍ରିଟାକୁ ନଷ୍ଟ ଭଷ୍ଟ କରିଦେଲେ। ତାର ପରିଣାମ ଭୋଗିବାକୁ ପଡୁଛି ଆମମାନଙ୍କୁ, ଇଣ୍ଡଷ୍ଟ୍ରି।
ଗୋଟେ ଫିଲ୍ମ ଆପଣମାନେ କଲା ବେଳକୁ କ'ଣ ଦେଖନ୍ତି? ଗୋଟେ ପ୍ରଡ୍ୟୁସର ପାଖରେ କେତେ ଟଙ୍କା ଅଛି, ଫରେନ୍ ଲୋକେସନରେ ସୁଟିଂ କରିପାରୁଛି, ବର୍ତ୍ତମାନ ସମୟରେ ଟ୍ରେଣ୍ଡ କ'ଣ ଓଲିଉଡରେ, ଫରେନ୍ ଲୋକେସନରେ ସୁଟିଂ କରିପାରୁଛି କି ନାହିଁ, ଫିଲ୍ମରେ ହିରୋଇନ କିଏ, କାହାକୁ ସ୍କୋପ ଦିଆଯାଉଛି, କ'ଣ ଫାଇଦା ମିଳୁଛି, ଏଇଟା ନା ପ୍ରକୃତରେ ଜେନୁଇନ୍ ପ୍ରଡ୍ୟୁସରଙ୍କୁ ଖୋଜାଯାଉଛି, ଭଲ ସ୍କ୍ରିପ୍ଟ ଅଛି ନା ନାହିଁ ଖୋଜାଯାଉଛି? ଟ୍ରେଣ୍ଡ କ'ଣ ଓଲିଉଡର?
ମୋର ବ୍ୟକ୍ତିଗତ ମୁଁ କହିବି, କାରଣ
ଓକେ, ଆପଣ ବ୍ୟକ୍ତିଗତ ମତ ଦେବେ, ମୁଁ ପ୍ଲସ୍ ତା ସହିତ ପଚାରିବି ଓଲିଉଡର ଟ୍ରେଣ୍ଡ କ'ଣ।
ବ୍ୟକ୍ତିଗତ ମାନେ ମୁଁ ଫିଲ୍ମ କେମିତି କରେ।
ଆପଣ କ'ଣ ଚାହାନ୍ତି ଗୋଟେ ପ୍ରଡ୍ୟୁସରଠୁ? ଆପଣ କ'ଣ ଚାହାନ୍ତି? ଆପଣ ଦେଖନ୍ତି କି ନାହିଁ ତାର ବ୍ୟାକଗ୍ରାଉଣ୍ଡ କ'ଣ? ଆପଣ ଦେଖନ୍ତି କି ନାହିଁ ସେ ଟଙ୍କା କୋଉଠୁ ଆଣି ଲଗାଉଛି? ଆପଣ ଦେଖନ୍ତି କି ନାହିଁ ତା ପଛରେ କେଉଁ କେଉଁ ମାନେ ଅଛନ୍ତି?
ସେଇଟା ଜାଣିବା ଆମ ପକ୍ଷେ କଷ୍ଟକର ହବ। ତାପରେ we are paid artist, ମାନେ ଯେମିତି ଆପଣ ଏ କମ୍ପାନୀରେ ଜବ୍ କରୁଛନ୍ତି, ପେ ପାଉଛନ୍ତି, ତ ଆପଣଙ୍କ ମାଲିକ କୋଉଠୁ ପଇସା ଆଣୁଛି, କ'ଣ କରୁଛି, ସେଟା ନନ୍ ଅଫ୍ ଆୱାର ବିଜନେସ୍। ତେଣୁ ଆମେ ପଚାରିବା ଉଚିତ ବି ହବନି। ତଥାପି ମୁଁ ଯଦି ଜାଣିଲି ଯେ ମାଲିକ ଚୋର ବଦମାସ ଯଦି, ତା ସାଙ୍ଗରେ ମୁଁ କାମ କରେନି ବ୍ୟକ୍ତିଗତ ଭାବରେ। ଏବଂ ମୁଁ ଯେତେବେଳେ କରେ, ମୋର ଯେତେବେଳେ କରେ, ମୁଁ ଆଗେ ଦେଖେ ମୋର କ୍ୟାରେକ୍ଟରଟା କ'ଣ, ପ୍ରଡ୍ୟୁସର ବ୍ୟାନର କ'ଣ, ଡିରେକ୍ଟର କିଏ, ଆର୍ଟିଷ୍ଟ କିଏ, ତାପରେ ମୁଁ କରେ।
ପପୁ ପମ୍ପମଙ୍କ କ୍ଷେତ୍ରରେ କୁହାଯିବ ଯେ ସେ ଜାଣି ଶୁଣି ସବୁ କିଛି କରିଥିଲେ, ନା ଇଏ ଗୋଟିଏ କୁହାଯିବ ଯେ ଅଜାଣତରେ ସବୁ କିଛି ଘଟଣା ଘଟିଛି? ଆପଣ ଓଲିଉଡକୁ ଅତି ନିକଟରୁ ଦେଖୁଛନ୍ତି, ଆପଣ ଭିତର କଥା ଜାଣୁଛନ୍ତି।
ନା, ମୁଁ ଭାବୁଛି ଯେ ଅଜଣାତରେ କିଛି ଘଟିନି, କାରଣ ଅଜଣାତରେ ଯଦି ଘଟିଥାନ୍ତା, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କ ସେମିତି କିଛି ଘଟିନି ଲାଇଫରେ, ତ ଅଜଣାତରେ କେମିତି ଘଟିବ? ଅଜଣାତରେ କେମିତି ଘଟିବ? ବଡ଼ ଅସମ୍ଭବ ପ୍ରଶ୍ନ।
ଏବଂ ଯେଉଁଭଳି ଭାବରେ ଜଣେ ଇଜିଲି ଗୋଟେ କଥା କୁହାଯାଏ ଶ୍ରୀଯୁକ୍ତ ମହାପାତ୍ର, ଯେ ଜଣେ କମେଡିଆନକୁ ଜଣେ ଲିଡ୍ ରୋଲରେ ଆସିବେ ଏବଂ ସେଭଳି ଆକ୍ଟିଂ କରିବେ, ୟାକୁ ସହଜରେ ଫିଲ୍ମ ବଡ଼ ପରଦାରେ ଲୋକମାନେ ଆକ୍ସେପ୍ଟ କରନ୍ତି ନାହିଁ। ଆପଣ ଗୋଟିଏ କ୍ୟାରେକ୍ଟର ଫିଲ୍ମ ଆସିଥିଲା, ଯେଉଁ ଫିଲ୍ମକୁ କିଛି ସମୟ ପୂର୍ବରୁ ଆପଣ ଯାହାର ନାଁ ନେଉଥିଲେ ରୁଙ୍କୁ ଜୁମାନା, ଏଥିରେ ସେଣ୍ଟର କ୍ୟାରେକ୍ଟର ଆପଣ ଏବଂ ଆପଣଙ୍କର ଗୋଟେ ଛୋଟ ଝିଅକୁ ନେଇ ଯେଉଁ ଷ୍ଟୋରିଟି ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ ଦୁଇ ଦୁଇଟି ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି, ପ୍ରଶ୍ନ ଉଠେ ଯେ ଜଣେ କମେଡିଆନ ଗୋଟେ ବଡ଼ ପରଦାରେ ଲିଡ୍ ରୋଲରେ ଆସିବ, ତାକୁ ଓଲିଉଡ ଆକ୍ସେପ୍ଟ କରେ ନା ଜଣେ ଟଙ୍କା ଲଗେଇଲେ ସେଥିରେ କିଏ ହିରୋ ହେଉଛି ଯାଏ ଆସେ ନାହିଁ? ମୁଁ ଆଶା କରୁଛି ଆପଣ ଅନେଷ୍ଟ ଆନ୍ସର ଦେବେ ଏବଂ ଠିକ ଆନ୍ସର ଦେବେ, ସଠିକ ଆନ୍ସର ଦେବେ, ସେ ଆନ୍ସର ଯେତେ କଠୋର ହେଇଥାଉ ନା କାହିଁକି।
ଯଦି ସେ ବାବୁଙ୍କର ସେତିକି ଦକ୍ଷତା ଥିଲା, ତାହେଲେ ସିନେମା ଫ୍ଲପ୍ କେମିତି ଯାଇଥିଲା? ତାଙ୍କର ଯୋଉ ଯାହା ସିନେମା ସେ କରିଛନ୍ତି, ପ୍ରଥମ ସିନେମା ହିଟ୍ ହେବାର କାରଣ, ପ୍ରଥମ ଥର ପାଇଁ ଗୋଟେ କମେଡ଼ିଆନ ସିନେମାଟେ ହିରୋ ରୋଲ୍ କଲା ଓଡ଼ିଶାରେ, ତ ଏଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସ୍ପୃହା ରୁହେ, ସେଠି ତ ଲୋକ ଗଲେ। ତାପରଠାରୁ ଆଉ ସେ ବାବୁଙ୍କର କ'ଣ ହେଲା? କାହିଁକି ସୁପର ଫ୍ଲପ୍ ହେଇ ଆସିଲା ଯେତେଟା ସିନେମା ଗଲେ? ତ କାହିଁ ସେ ଦମ୍ଭ, ସେ ଯୋଉ କାହିଁ ସେ ଯୋଉ ପାରିବାର ପଣିମା, ସେ କାହିଁ?
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା ଆମର ଶୁଣିବାକୁ ମିଳେ ସବୁବେଳେ, କଥା ଆପଣ ହୁଏତ ସ୍ପଷ୍ଟ କରିପାରିବେ ଯେ ପ୍ରଭାସ ଚନ୍ଦ୍ର ରାଉତଙ୍କ ଠାରୁ ଚାରୋଟି ଫିଲ୍ମ କରିବା ପାଇଁ କିଛି ଏକ ବଡ଼ ଆମାଉଣ୍ଟ ସେ ବ୍ୟକ୍ତି ଜଣକ ନେଇଥିଲେ ଚାରୋଟି ଫିଲ୍ମ କରିବା ପାଇଁ, କିନ୍ତୁ ଚାରୋଟି ଫିଲ୍ମ କରିବା ପରିବର୍ତ୍ତେ ଦୁଇଟି ଫିଲ୍ମ କଲେ ଏବଂ ଦୁଇଟି ଫିଲ୍ମର ଟଙ୍କାର ହିସାବ ଦିଆଯାଇ ପାରିଲା ନାହିଁ। ଇଏ କ'ଣ ସତ କି?
ଯେହେତୁ ସେଇ ସଂସ୍ଥା ସହିତ ମୁଁ ଡେ ୱାନ୍ ଇନକ୍ଲୁଡ ନଥିଲି, ପ୍ରଥମ ମୁଁ ମନା କରିଥିଲି।
ଆପଣ ଶୁଣିଛନ୍ତି କେବେ ଏସବୁ ପ୍ରସଙ୍ଗ?
ଶୁଣା କଥା ଅନେକ ଆସେ, ତ ଏମିତି ବହୁତ ଆସେ ଯେ ସିନେମା ସେ ଯୋଉ ସିନେମା କରିଛନ୍ତି ଯେତେ ଟୋଟାଲ ଯଦି ମୁଁ କହୁଛି, ଧର ଚାରିଟା ସିନେମାରେ ଯଦି ସିଏ 5 କୋଟି ଲଗେଇଥିବେ, ତ ତାଙ୍କ ପକେଟକୁ 2 କୋଟି ଆସିଥିବ କି ନାହିଁ ସନ୍ଦେହ। ଏମିତି ଶୁଣା କଥା ବହୁତ ମିଳେ। ତ ଜଣେ ଯଦି ସିନେମା କରୁଛି ଗୋଟେ କୋଟିରେ, ତାର ପକେଟକୁ ଆସୁଛି 10 ଲକ୍ଷ, ସେ କାହିଁକି ସିନେମା କରୁଛି?
ଜଣେ ଯଦି 3 କୋଟି କ୍ଷତି ସହିବା ପାଇଁ ରାଜି ରହୁଛନ୍ତି, ତାହେଲେ
ତାର କିଛି ଖରାପ ଉଦ୍ଦେଶ୍ୟ ଅଛି ତ କାହିଁକି କରିବ? ଆଇଦର କ'ଣ ଗୋଟେ ହଉଥିବ ଯେ ଯୋଉ ବ୍ଲାକ୍ ହ୍ୱାଇଟ ର ମନିର କଥା କିମ୍ବା ଏ ଯୋଉ କାଷ୍ଟିଂ କାଉଚର କଥା କି କ'ଣ ଗୋଟେ କୋଉ ଗୋଟେ କାରଣ ହେଇଥିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶେଷରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି। ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଓଲିଉଡ ଯେଉଁଭଳି ଢଙ୍ଗରେ ଚାଲିଛି ଏବଂ ଏଭଳି ବ୍ୟକ୍ତି ବିଶେଷ ଯେଉଁଟା ବର୍ତ୍ତମାନ ସମୟରେ ବିବାଦ ଆରମ୍ଭ ହେଉଛି, ବିବାଦକୁ ଏଇଠି ଶେଷ କରିବା ଦରକାର କି? ଏମାନଙ୍କୁ କାଠଗଡ଼ାକୁ ଟଣାଯିବା ଦରକାର କି? ଏମାନଙ୍କୁ ଟଣାଯାଇ ପାରିବ କି?
ସେ ମୁଁ ମାନେ ଅଭିନେତା ହଉ, ରାଜନେତା ହଉ, ଯିଏ ହଉ, ସମସ୍ତଙ୍କ ପାଇଁ ଆଇନ ସମାନ ଏବଂ ସମସ୍ତେ ଜଣେ ସାଧାରଣ ନାଗରିକ। ଦୋଷ ତ୍ରୁଟି କଲେ କାହାକୁ କ୍ଷମା ଦେବା ଦରକାର।
ଏଇ କଳାର କଳଙ୍କ ହଟି ପାରିବ କି? ଆପଣ ଆଜି ଗୋଟେ ଶବ୍ଦ ଉଚ୍ଚାରଣ କରିଥିଲେ, କଳାରେ କଳଙ୍କ। ଏଇ କଳାରେ କଳଙ୍କ, ଏଇ କଳଙ୍କ ସବୁ ହଟି ଯାଇ ପାରିବେ କି?
ଓବିୟସଲି, ଜହ୍ନଟା ଯେତେବେଳେ ସୁନ୍ଦର ଦେଖାଯାଉଛି, ତା ଭିତରେ କଳଙ୍କ ଅଛି ବୋଲି ଆମେ କହୁଛେ। ବଟ୍ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଜହ୍ନଟା ଯଦି କଳଙ୍କଟାକୁ ଟିକେ ହଟେଇ ଦିଅନ୍ତା, କେତେ ସୁନ୍ଦର ଲାଗନ୍ତା।
ସେ କଳଙ୍କ ହଟି ଯାଇପାରିବ?
ହଟି ଯାଇପାରିବ ଓବିୟସଲି, କାରଣ ଏଭଳି ଲୋକ କିଛି ଯେଉଁମାନେ ଇଣ୍ଡଷ୍ଟ୍ରିକି ଖରାପ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏମାନେ ଯଦି କଠୋରରୁ କଠୋର ଦଣ୍ଡ ପାଇବେ, କାଲି ମୁଁ ଯଦି ଏମିତି ଭୁଲ କରିବି ତ ଚିନ୍ତା କରିବି 10 ଥର, ସାହସ ବି କରିବିନି।
ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ହରିହର ମହାପାତ୍ର, ଜଣାଶୁଣା କମେଡିଆନ, ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେଉଁ ପୁରା ପ୍ରସଙ୍ଗ ଉପରେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଓଲିଉଡରେ ଏଭଳି ଗୋଟିଏ ଦାଗ ଲାଗିଛି, ଯେଉଁ ଦାଗକୁ ନେଇ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ବିତର୍କ ମଧ୍ୟ ଚାଲୁଛି। ଛୋଟ ବ୍ରେକ୍ ପାଇଁ ଅଟକିବା। ବ୍ରେକ୍ ପରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ କିଭଳି ଭାବରେ ବଡ଼ ଅଭିଯୋଗ ଆସୁଛି ଯେ ସରକାରୀ ଦଳର ପ୍ରୋତ୍ସାହନରେ এই ପୁରା ପ୍ରସଙ୍ଗ ଆଗଉଥିଲା କି, ନେତା ମନ୍ତ୍ରୀଙ୍କ ଠାରୁ ଶୁଭେଚ୍ଛା ବାର୍ତ୍ତା ନିଆଯିବାର କଥା ହେଉ, ଶାସକ ଦଳରେ ବର୍ତ୍ତମାନ ସମୟରେ ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କର ପୃଷ୍ଠପୋଷକତାରେ ହେଉ, ପୁରା ପ୍ରସଙ୍ଗ ଆଗଉଥିଲା କି ଏବଂ ଯାହାର ବ୍ରାଣ୍ଡ ଆମ୍ବାସଡର ସାଜୁଥିଲେ ଶାସକ ଦଳର ନେତାମାନେ। ଛୋଟ ବ୍ରେକ୍ ପାଇଁ ଅଟକିବା। ବ୍ରେକ୍ ପରେ ଫେରିଲେ ସଂକ୍ରାନ୍ତରେ ବିତର୍କ କରିବା। ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ଚିଟଫଣ୍ଡ ଠକଙ୍କ ପ୍ରଭାବ ଲମ୍ବିଥିଲା ରାଜଧାନୀରୁ ରାଇସିନା ହିଲ୍ ପର୍ଯ୍ୟନ୍ତ। କିଛି ଏଭଳି ଫଟୋଗ୍ରାଫ ଆଜି ଆମ ହାତରେ ଲାଗିଛି, ଯେଉଁ ଫଟୋଗ୍ରାଫ ବୟାନ କରୁଛି ଯେ ପ୍ରଭାସ କେଉଁଭଳି ଭାବରେ ତାଙ୍କର ନେଟୱାର୍କ ସାରା ଦେଶରେ ବିଛାଇଥିଲେ। କେତେବେଳେ ରାଜନେତାମାନଙ୍କ ସହିତ ତାଙ୍କର ଫଟୋଗ୍ରାଫ ହଉ, ତାକୁ ନେଇ ଚର୍ଚ୍ଚା କରାଯାଉଥିଲା। କେତେବେଳେ ଓଲିଉଡର ଅଭିନେତା ଅଭିନେତ୍ରୀଙ୍କୁ ନେଇ ସୁରାଟରେ ପ୍ରୋଗ୍ରାମ କରୁଥିଲେ, ଯେଉଁ ପ୍ରୋଗ୍ରାମରେ ସେ ପ୍ରାଇଜ ଦଉଥିଲେ ଏବଂ ସେଇ ଫଟୋକୁ ବ୍ରାଣ୍ଡିଂ ହିସାବରେ ବ୍ୟବହାର କରୁଥିଲେ। କେତେବେଳେ ରାଇସିନା ହିଲରେ ରାଷ୍ଟ୍ରପତି ବା ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ସହିତ ଗ୍ରୁପ ଫଟୋକୁ ନେଇ ଲୋକମାନଙ୍କୁ ଦେଖାଉଥିଲେ। କେତେବେଳେ ନବୀନ ପଟ୍ଟନାୟକ, ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ତତ୍କାଳୀନ ରାଜ୍ୟପାଳ ଯିଏ ଥିଲେ, କିଛି ବରିଷ୍ଠ ମନ୍ତ୍ରୀଙ୍କର ଶୁଭେଚ୍ଛା ବାର୍ତ୍ତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ତ ସିଧାସଳଖ ଭାବରେ କୁହାଗଲେ ମହାଖଳନାୟକ ପ୍ରଭାସ ରାଉତ କିଛି ଏଭଳି ଢଙ୍ଗରେ ନିଜର ନେଟୱାର୍କ ଜାରି ରଖିଥିଲେ, ଯାହା ଲୋକମାନଙ୍କଠାରୁ ଟଙ୍କା ନେବାର ଏକ ପୁନାଦି ତିଆରି କରୁଥିଲା, ଯାହା ଉପରେ ତାଙ୍କର ପୁରା ସାମ୍ରାଜ୍ୟ ତିଆରି ହୋଇଥିଲା। ଏବଂ ସେ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଯେ ସରକାରକୁ କାହିଁକି କାଠଗଡ଼ାକୁ ଟଣା ନଯିବ। କ୍ୟାପ୍ଟେନ ମିଶ୍ର, এই ପୁରା ପ୍ରସଙ୍ଗରେ ଶାସକ ଦଳର ମନ୍ତ୍ରୀମାନେ ଶୁଭେଚ୍ଛାର ବାର୍ତ୍ତା ଦଉଛନ୍ତି କାହାକୁ ନା ଯେଉଁ ଫିଲ୍ମ ଗୁଡ଼ିକ ତିଆରି କରିଛନ୍ତି ସେଇ ଫିଲ୍ମ କମର୍ସିଆଲ ଫିଲ୍ମ ଏବଂ ଏଥିପାଇଁ ତାଙ୍କୁ କଂଗ୍ରାଚୁଲେଟ କରାଯାଉଛି। ଯେଉଁ +2 ସାଇନ୍ସ କଲେଜ ସେ ଚଲାଇଛନ୍ତି, କହୁଛନ୍ତି ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ ସେ ଉଦ୍ୟମ କରୁଛନ୍ତି, ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ଧନ୍ୟବାଦ ଦେଉଛନ୍ତି। ଏବଂ ଯେତେବେଳେ ଓସ୍କାର ପକ୍ଷରୁ ଯେଉଁ ପେପର ବାହାରୁଥିଲା ତାକୁ ଧନ୍ୟବାଦ, ତାକୁ କଂଗ୍ରାଚୁଲେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି, ଯାହାକୁ ଦେଖାଇ ସେମାନେ ଲୋକମାନଙ୍କଠୁ ଟଙ୍କା ଲୁଟିଛନ୍ତି। ପ୍ରଶ୍ନ ଉଠୁଛି, ସରକାରକୁ କାହିଁକି କାଠଗଡ଼ାକୁ ଟଣା ନଯିବ?
ମୁଁ ଦୁଇଟା ପଏଣ୍ଟ କହିବି। ପ୍ରଥମତଃ, ଏଇ ଦେଶରେ ପ୍ରଥମ ଥର ପାଇଁ ଚିଟଫଣ୍ଡ ସ୍କାମ୍ ହେଲା, ଖାଲି ଓଡ଼ିଶାରେ ନୁହଁ, ମହାରାଷ୍ଟ୍ର, କର୍ଣ୍ଣାଟକା, ଗୁଜୁରାଟ, ୱେଷ୍ଟବେଙ୍ଗଲ, ଅନେକ ରାଜ୍ୟରେ। ଦ୍ୱିତୀୟତଃ, ଏମାନଙ୍କ ଯେଉଁ ଫଟୋଗ୍ରାଫ ଆଉ ବାର୍ତ୍ତା ଆପଣ ଯଦି ଦେଖିବେ, ଭାରତର ରାଷ୍ଟ୍ରପତିଠୁ ନେଇକି ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ସମସ୍ତଙ୍କ ସହିତ, ଅନେକ ମନ୍ତ୍ରୀ, ସମସ୍ତଙ୍କ ଠାରୁ ବାର୍ତ୍ତା ଏବଂ ଫଟୋଗ୍ରାଫ ବହୁତ ଜଣଙ୍କ ସହିତ ସେମାନେ ଉଠେଇଛନ୍ତି ଚିଟଫଣ୍ଡ କମ୍ପାନୀର ମାଲିକମାନେ। ତାକୁ ନେଇକି ଆମେ ଗୋଟେ ନ୍ୟାୟିକ ବିଧି ବିଧେୟ ଭିତରେ ରହିକି, ଗୋଟେ ପରିଧି ଭିତରେ ରହିକି ହିଁ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। କ'ଣ ନିୟମ କହୁଛି, କ'ଣ ଲ କହୁଛି।
ଆପଣମାନେ କେବେ ଚିନ୍ତା କରନ୍ତି କି ଯେ ତାକୁ ଏକ ମିସୟୁଜ କରାଯାଇପାରେ, ଅପବ୍ୟବହାର ତାକୁ କରାଯାଇପାରେ, ତାକୁ ଦେଖାଇ ଲୋକମାନଙ୍କ ଠାରୁ 230 କୋଟି ଟଙ୍କା ଠକି ଦିଆଯାଇପାରେ? ଏହା କଳ୍ପନାର ବାହାରେ ପ୍ରକୃତରେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
କୋଉଠି ଠକାମି ହୁଏ? ଯୋଉଠି ନିୟମରେ କିଛିଟା ଫାଙ୍କା ଥାଏ, ସେଇଠି ହିଁ। ଏଇଥିପାଇଁ ଆଜି ଭାରତର ପାର୍ଲାମେଣ୍ଟ ଆଜି ଡିସିଜନ ନେଇଛି କିଭଳି ଭାବରେ କି interest protection of interest of the investor, ସେ ବିଲ୍, ସେ ଆକ୍ଟ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ରିଜର୍ଭ ବ୍ୟାଙ୍କ ଆହୁରି ଷ୍ଟ୍ରିଞ୍ଜେଣ୍ଟ ରୁଲ୍, କଡ଼ା ନିୟମ ବନେଇବାକୁ ଚାହୁଁଛନ୍ତି। ଦଣ୍ଡ ବିଧାନ ଅଧିକ କରିବା ପାଇଁ ପ୍ରୟାସ ଚାଲିଛି। ନିଶ୍ଚିତ ରୂପରେ ନିୟମ ବଦଳୁଛି, କାରଣ ନିୟମ ଠିକ୍ ନଥିଲା ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛୁ, ସେଥିପାଇଁ ଏତେ ବଡ଼ କେଳେଙ୍କାରୀ ହେଲା।
ଓକେ, ଯଦି ନିୟମ ଠିକ୍ ନଥିଲା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ଦଳର କିଛି ନେତାଙ୍କର ନାଁ ବର୍ତ୍ତମାନ ସମୟରେ ପୁରା ବିବାଦ ଭିତରକୁ ଟଣା ହେଉଛି। ଆପଣଙ୍କର ଯିଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଥିଲେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପପୁ ପମ୍ପମ, ବର୍ତ୍ତମାନ ସମୟରେ ଯିଏ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ବର୍ତ୍ତମାନ ସମୟରେ ଯିଏ ବିଧାୟକ ଆକାଶ ଦାସ ନାୟକ, ବର୍ତ୍ତମାନ ସମୟରେ ଯିଏ ସାଂସଦ ବ୍ରହ୍ମପୁରରୁ ସାଂସଦ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଏହି ତମାମ ନେତାମାନଙ୍କୁ ଯିଏ ଅଭିନେତାରୁ ନେତା ପାଲଟିଛନ୍ତି, ଏମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି।
ମୁଁ ପ୍ରଥମରେ କହିବି, ବିଜୁ ଜନତା ଦଳ ସରକାର ପୁରା ପ୍ରୟାସ କରୁଛି କ୍ଷୁଦ୍ର ଜମାକାରୀଙ୍କର କେମିତି ପଇସା ସେମାନେ ଫେରି ପାଇବେ, ଯିଏ ବି କେଳେଙ୍କାରୀରେ ସାମିଲ ଅଛି ତାକୁ କିଭଳି ଭାବରେ ଦଣ୍ଡିତ କରାଯିବ। କିନ୍ତୁ ମୁଁ ଗୋଟିଏ କଥା ଏଇଠି ଉଲ୍ଲେଖ କରିବାକୁ ଚାହୁଁଛି, ଯେଉଁମାନେ 2013ରେ ଦେଖନ୍ତୁ, ସେତେବେଳେ ଜାଣିନଥିଲେ କିଏ କେଉଁ କମ୍ପାନୀଟା ଭୁଲ, କେଉଁ କମ୍ପାନୀଟା ଠିକ୍। ଗୋଟେ କଳାକାର ହିସାବରେ ସେମାନେ ଏଜେନ୍ସିମାନଙ୍କୁ, ଏଇ ଯେଉଁ ଚିଟଫଣ୍ଡ କମ୍ପାନୀମାନଙ୍କୁ ଜାଣିନଥିଲେ। ଅଜାଣତରେ ଅନେକ ଲୋକ ତାଙ୍କ ସହିତ କାମ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ କମ୍ପାନୀକୁ, ସେଇ ସଂସ୍ଥାକୁ କୌଣସି କୋର୍ଟ ଦ୍ୱାରା କି ପୁଲିସ ଦ୍ୱାରା ତାକୁ ଏଫଆଇଆର ଦର୍ଜ ହେଇନି, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ କ୍ଲିନ୍ ଭାବିଥାନ୍ତି।
ଏମାନଙ୍କୁ ଅଜାଣତରେ କାମ କରିଛନ୍ତି ବୋଲି କୁହାଯିବ। ଯେଉଁ ପ୍ରଭାସ ଚନ୍ଦ୍ର ରାଉତଙ୍କ ସହିତ ପପୁ ପମ୍ପମଙ୍କର ସମ୍ପର୍କ କେତେ ନିବିଡ଼ ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଯେଉଁ ଗୟାଧର ଜେନାଙ୍କ ସହିତ ଏକ ଫିଲ୍ମ କରି ଟଙ୍କା ଠକିଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିସାରିଛି। ଯେଉଁ ଫିଲ୍ମ ଗୁଡ଼ିକରେ ଅଭିନୟ କରାଯାଇଛି, ସେଠି ଏହି ଅଭିନେତାମାନଙ୍କର ରେଟ୍ ଯାହା ଗୋଟିଏ ଓଲିଉଡରେ ଗୋଟେ ଫିଲ୍ମ ପାଇଁ ଏମାନେ ନେଉଥିଲେ, ହଠାତ୍ କିନା କେତେ ଗୁଣ ଅଧିକା ବଢ଼ିଯାଇଛି। ଏମାନଙ୍କୁ କୁହାଯାଇପାରିବ ଏମାନେ କିଛି ଜାଣିନଥିଲେ? ଏମାନଙ୍କୁ କ୍ଲିନ୍ ଚିଟ୍ ଦିଆଯାଇପାରିବ? ଏମାନଙ୍କୁ କ୍ଲିନ୍ ସାର୍ଟିଫିକେଟ୍ ଦିଆଯାଇପାରିବ?
ଦେଖନ୍ତୁ, ଏସବୁ ଆମେ ଏବେ ଚର୍ଚ୍ଚାରେ ଆଣିଛୁ, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଏ ଏଭଳିଆ intention, the intention behind the crime is very important. ଯଦି ଇଣ୍ଟେନସନାଲି କିଏ ଗରିବର ପଇସାକୁ ହରିଲୁଟ୍ କରିବା ପାଇଁ ପ୍ରୟାସ କରିଛି, ସେଟା ଅଭିନେତା ହଉ, ନେତା ହଉ, ଯିଏ ବି ହଉ, ସେ ଆଇନ ଆଗରେ ଦୋଷୀ ଆଉ ସେ ଦଣ୍ଡିତ ହେବାର ଆବଶ୍ୟକତା ଅଛି। ସେଇଟା ତ ମୁଁ ପ୍ରଥମ ବାକ୍ୟ କହିଲି। କିନ୍ତୁ ଯଦି ଜଣେ ଜାଣିନାହିଁ ବି ନିୟମ, ତାହେଲେ ବି ସେ ଦୋଷୀ। କିନ୍ତୁ ଆମେ ଏଇଠି ସେ କଥା ଚର୍ଚ୍ଚା କରୁଛୁ କି ଆମର ଯୋଉ ଅଭିନେତାମାନେ ଏଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ବିଶ୍ୱାସ କରୁଛି କି ସେମାନେ ଜାଣିକି କେହି ବି ଏଭଳିଆ ଗୋଟେ ଦେବେନି। ସେତେବେଳେ ସେ ଏଇ କମ୍ପାନୀର ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିୟମ କି ଲ କୌଣସି ଇଏରେ ନିଆଯାଇ ନଥିଲା, ଯାହାଦ୍ୱାରା କି ସେମାନେ ଜାଣିପାରିଥାନ୍ତି କି ଏଟା ଗୋଟେ ଭୁଲ କମ୍ପାନୀ ଆଉ ଏ ସହିତ କାମ କରିବାଟା ଠିକ ନୁହଁ।
ଯେଉଁ ଫିଲ୍ମ ଗୁଡ଼ିକ ତିଆରି ହୋଇଥିଲା, ଗତ 3ରୁ 4 ବର୍ଷ ମଧ୍ୟରେ ଏସବୁ ଫିଲ୍ମ ତିଆରି ହୋଇଛି। ଏଇ 3ରୁ 4 ବର୍ଷ ଭିତରେ ହିଁ ଚିଟଫଣ୍ଡ ସ୍କାମ୍ ଚରମ ସୀମାରେ ପହଞ୍ଚିଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ତିଆରି ହୋଇଥିଲା। ସେହି ସମୟ ମଧ୍ୟରେ ଏଇ ଓସ୍କାର ଚିଟଫଣ୍ଡ କେଉଁଭଳି ଭାବରେ ବର୍ତ୍ତି ଯାଇଥିଲା ଏବଂ ଆପଣଙ୍କ ଦଳର ନେତାମାନେ ପୁରା ପ୍ରସଙ୍ଗକୁ ଜାଣିପାରୁନଥିଲେ? ଯେତେବେଳେ ସାରା ରାଜ୍ୟରେ ହଇଚଇ ହେଉଥିଲା, ଯେତେବେଳେ କୋଟି କୋଟି ଟଙ୍କା ଜମାକାରୀମାନଙ୍କର ଠକି ନିଆଯାଇଥିଲା, ସେତେବେଳେ ଏମାନେ କେମିତି ଜାଣିପାରୁନଥିଲେ? ସେତେବେଳେ ସରକାର କେମିତି ଜାଣିପାରୁନଥିଲେ? ସେତେବେଳେ ପୁରା ମେକାନିଜିମ୍ କେମିତି ଫେଲ୍ ମାରି ଯାଉଥିଲା?
ଏଇଟା ଶୁଣନ୍ତୁ, ଏଇଟା ଏଇ ଚିଟଫଣ୍ଡ କମ୍ପାନୀ ଅନେକ ରାଜ୍ୟରେ କରିଛନ୍ତି, ପୁରା ନିୟମକୁ ଉଲ୍ଲଂଘନ କରିକି ଏମାନେ କାମ କରିଛନ୍ତି ଆଉ ପର୍ଦ୍ଦାଫାଶ ହେଇନଥିଲା। ନିଶ୍ଚିତ ରୂପେ କିଏ ଧରିଲା? ଧରିଲା କ୍ରାଇମ ବ୍ରାଞ୍ଚ। ଯେତେବେଳେ ଇଣ୍ଡିକେସନ ମିଳିଲା କି ସେମାନେ ଭୁଲ କରୁଛନ୍ତି, ଲୋକଙ୍କ ପଇସା ଫେରଉନାହାନ୍ତି, କମ୍ପ୍ଲେନ୍ ହେଲା, ସେତେବେଳେ ହିଁ ଆକ୍ସନ ହେଲା। ଇଣ୍ଟେଲିଜେନ୍ସ ବ୍ରାଞ୍ଚ ଅଛି, ନିଶ୍ଚିତ ରୂପରେ ସେମାନେ ନଜର ରଖିଥିଲେ, ସେଇଥିପାଇଁ ବୋଧେ ନାଇଁ, ନଜର ରଖିଥିଲେ, ସେଥିପାଇଁ ଧରା ପଡ଼ିଲା।
କିନ୍ତୁ ଏତେ ବଡ଼ ନେଟୱାର୍କ ଚାଲୁଥିଲା, କେହି ଜାଣିପାରୁନଥିଲେ। ଏତେ ବଡ଼ ଓସ୍କାର ନେଟୱାର୍କ ଚାଲୁଥିଲା, କେହି ଜାଣିପାରୁନଥିଲା।
ଆହୁରି ବି ବହୁତ ବଡ଼ ସ୍କାମ୍ ହେଇପାରିଥାନ୍ତା, କିନ୍ତୁ ତାଠୁ ବି ଆଗରୁ ଏଇଟା ଧରା ପଡ଼ିଲା।
10,000 କୋଟି ଟଙ୍କାର ସ୍କାମ୍ କୁହାଯାଉଛି, 10,000 କୋଟି ଟଙ୍କାର କୁହାଯାଉଛି, ହୁଏତ ତାଠୁ ଢେର ଅଧିକା ସ୍କାମ୍ ହୋଇଥାଇପାରେ କ୍ୟାପ୍ଟେନ ମିଶ୍ର।
ଯଦି ନିଶ୍ଚିତ ରୂପରେ।
10,000 କୋଟି ଟଙ୍କାର ସ୍କାମ୍ ଗୋଟେ ଛୋଟ ସ୍କାମ୍ ନୁହଁ ଓଡ଼ିଶା ଭଳି ରାଜ୍ୟରେ।
ନାଇଁ, ଛୋଟ ସ୍କାମ୍ ତ ମୁଁ କହୁନି, କିନ୍ତୁ ଆହୁରି ବି 10,000 ଜାଗାରେ 20,000 କୋଟି ଟଙ୍କା ହେଇଥାନ୍ତା।
ଗୋଟେ ଛୋଟରୁ ଛୋଟ ଲୋକ ସେମାନଙ୍କର ଟଙ୍କା ହରେଇଛନ୍ତି।
ନିଶ୍ଚିତ ରୂପରେ ଆମର ପୁଲିସ ପ୍ରଶାସନ ଯାହା ବି ସେମାନେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେଟ୍ କରିଛନ୍ତି।
କୋଉଠି ନା କୋଉଠି ତ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସୁଛି। କୋଉଠି ନା କୌଣସି ଜାଗାରେ ଯୋଉଟା ଭିଜିଲାନ୍ସ ଅଥରିଟି ଗୁଡ଼ିକ ସେମାନେ ଠିକ ସେ କାମ କରିନଥିଲେ। କୌଣସି ନା କୌଣସି ଜାଗାରେ ଚିଟଫଣ୍ଡ ଦୁର୍ନୀତିକୁ ନେଇ ଯେତେବେଳେ ସାରା ରାଜ୍ୟରେ ହଇଚଇ ହେଉଥିଲା, ଏଇ ଓସ୍କାର ଚିଟଫଣ୍ଡ ସହିତ ଯୋଉମାନେ କାମ କରୁଥିଲେ, ଯୋଉମାନେ ଏହା ସହିତ ସଂଶ୍ଳିଷ୍ଟ ଥିଲେ, ଯୋଉମାନେ ଫିଲ୍ମରେ କାମ କରୁଥିଲେ, ସେମାନେ କୌଣସି ନା କୌଣସି ଜାଗାରେ ଆଖି ବନ୍ଦ କରିଦେଇଥିଲେ। ଏମାନେ ପୁରା ପ୍ରସଙ୍ଗକୁ ଜାଣିପାରୁନଥିଲେ। ଟଙ୍କା ମିଳୁଛି, ସେମାନେ କାମ କରୁଥିଲେ। ସେମାନେ ଟଙ୍କାର ପାହାଡ଼ ଉପରେ ବସିବାକୁ ଚାହୁଁଥିଲେ, ଯେଉଁଥିପାଇଁ ପୁରା ପ୍ରସଙ୍ଗଟି ଘଟିଲା। ସେମାନେ ସାଧାରଣ ଲୋକମାନେ ଏମାନଙ୍କୁ ଦେଖୁଥିଲେ ଏବଂ ଏମାନଙ୍କ ନାଁରେ ଟଙ୍କା ଦେଉଥିଲେ।
ଯିଏ ବି ଗରିବର ପଇସା ଲୁଣ୍ଠନ କରିବା ପାଇଁ ପ୍ରୟାସ କରୁଛି, ସେ ଦଣ୍ଡିତ ହେବା ଆବଶ୍ୟକତା। ଏଇଟା ତ ପ୍ରଥମ ବଟମ ଲାଇନ୍।
ଆପଣଙ୍କ ଦଳର ନେତାମାନେ ପ୍ରୟାସ କରିଛନ୍ତି।
ସେଟା ଆମର ଦଳ ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ବି ହଉନା, ମୁଁ କହୁଛି ମନ୍ତ୍ରୀ ସନ୍ତ୍ରୀ କେହି ଆଇନର ଉର୍ଦ୍ଧ୍ୱରେ ନୁହଁ। ଯିଏ ଗରିବର ପଇସା ଖାଇଛି ତାକୁ ଦଣ୍ଡିତ କରିବାର ଆବଶ୍ୟକତା ଅଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଖାଲି ଏଇଠି କି ଯେଉଁମାନେ ବି ଆଜି ଅଛନ୍ତି ଏଇ ଚିଟଫଣ୍ଡ ସ୍କାମ୍ରେ, ସ୍କାନରରେ ଯେଉଁମାନେ ଅଛନ୍ତି, ସେତେବେଳେ 2013 ମସିହାରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଥିଲା। ଇଣ୍ଟେଲିଜେନ୍ସ ସାଇଡ୍ରୁ ବି କୌଣସି ଇଣ୍ଡିକେସନ ମିଳିନଥିଲା କି ସେମାନଙ୍କୁ କାଠଗଡ଼ାରେ ଠିଆ କରାହେଇନଥିଲା। ସେଇଥିପାଇଁ ବୋଧହୁଏ ଯେତେ ବି ଆମର ଅଭିନେତା ଅଛନ୍ତି, ଅଭିନେତାମାନଙ୍କୁ ସମସ୍ତେ ଭଲ ପାଆନ୍ତି, ସେମାନେ ସେଇଥିରେ ଯାଇକି ଆକ୍ଟିଂ କଲେ ଆଉ ତାଙ୍କୁ ଦେଖିକି ଲୋକେ ବୋଧେ, ମୁଁ ଯାହା ବିଶ୍ୱାସ କରେ କି ଚିଟଫଣ୍ଡ କମ୍ପାନୀରେ ଆହୁରି ପଇସା ଲଗେଇଥିବେ, ସେଥିପାଇଁ ଆପଣ ଆଜି ସେମାନଙ୍କୁ ଦୋଷୀ।
ଏମାନଙ୍କୁ କାଠଗଡ଼ାକୁ ଟଣାଯିବ କି ନାହିଁ କ୍ୟାପ୍ଟେନ ମିଶ୍ର?
ନାଇଁ, ତାଙ୍କର ଯଦି ଉଦ୍ଦେଶ୍ୟ ମନ୍ଦ ଥାଏ, ସେମାନେ ଏଇଥିରୁ ପ୍ରାପ୍ୟ ଅଧିକ ନେଇଛନ୍ତି, ପଇସା ପାଇଛନ୍ତି, ସେଟା ବିୟଣ୍ଡ ଡାଉଟ୍ ଯଦି ପ୍ରୁଭ୍।
ଏଇ ଅଭିନେତାମାନଙ୍କୁ
ଏଇଠି ଆମେ ଅନେକ କଥା ଚର୍ଚ୍ଚା କରୁଛୁ।
ଆଜ୍ଞା
ମୁଁ ବିଶ୍ୱାସ କରେ କି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏଇଟାକୁ ଦିଗଦର୍ଶନ ଦଉଛନ୍ତି ଆଉ ସିବିଆଇ ଓ କ୍ରାଇମ ବ୍ରାଞ୍ଚ ଭଳି ସଂସ୍ଥା ୟାକୁ ଇନଭେଷ୍ଟିଗେଟ୍ କରୁଛନ୍ତି। ନିଶ୍ଚିତ ରୂପରେ ସହି ଦିଶାରେ, ସହି ଦିଗରେ ଇନଭେଷ୍ଟିଗେସନ ଯିବ ଏବଂ ନିର୍ଣ୍ଣୟ ହେବ, ଯିଏ ବି ଦୋଷୀ ସେ ଦଣ୍ଡିତ ହେବ ବୋଲି ମୋର ବିଶ୍ୱାସ।
କ୍ୟାପ୍ଟେନ ମିଶ୍ର, ଦଳ ଏମାନଙ୍କୁ ଉତ୍ତରଦାୟୀ କରିବ କି? ଦଳ ଚାହିଁବ କି ଜାଣିବା ପାଇଁ ଯେ ଏମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ? ଦଳ ଜାଣିବାକୁ ଚାହିଁବ କି ଯେ ଏମାନଙ୍କ ପୃଷ୍ଠପୋଷକତାରେ ଏଇ ଚିଟଫଣ୍ଡ ସଂସ୍ଥା ଆଗକୁ ବଢିଥିଲା କି ନାହିଁ?
ଦେଖନ୍ତୁ, କୌଣସି କ୍ରିମିନାଲର ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ, କିଛି ନାହିଁ। Criminal is a criminal. ଯଦି ସେମାନେ ଏଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ପାର୍ଟିରୁ ବହିଷ୍କାର ହେବେ, ନିଲମ୍ବିତ ହେବେ। ଯଦି ସଂଶ୍ଳିଷ୍ଟ ନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିବ।
ଦଳ ସୁପ୍ରିମୋ ନଜର ରଖିଛନ୍ତି?
ଆଜି ଅଭିଯୋଗ ହେଇଛି, ଆଜି ଇନଭେଷ୍ଟିଗେସନ ଚାଲିଛି।
ଦଳ ସୁପ୍ରିମୋ ନଜର ରଖିଛନ୍ତି?
ଦଳ ସୁପ୍ରିମୋ ନଜର ରଖିଛନ୍ତି କି ଯେ ପ୍ରକୃତରେ କ'ଣ ହେଉଛି ଏଇ ସବୁ ଫିଲ୍ମରେ ସେମାନଙ୍କର ଅଭିନୟ? ଏଇ ପର୍ଟିକୁଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଆପଣଙ୍କ ଦଳର ଟିକେଟ ପାଇଁ ଯେ ବ୍ୟକ୍ତି ଜଣକ ଲଢ଼ିଥିଲେ, ସେ ପ୍ରକୃତରେ ତାଙ୍କ ସହିତ କେଉଁଭଳି ଭାବରେ ସଂଶ୍ଳିଷ୍ଟ, ସେ ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି? କୁହାଯାଉଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ମଧ୍ୟ ମିଳୁଛି, ଫିଲ୍ମ ବାବଦରେ ଟଙ୍କା ନେଇଥିଲେ, କାମ କରିନାହାନ୍ତି, ଫିଲ୍ମ ଟଙ୍କା ଫେରେଇ ନାହାନ୍ତି, ଏମିତି ତମାମ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି। ଏଇ ପୁରା ପ୍ରସଙ୍ଗ ଉପରେ ଦଳ ନଜର ରଖିଛି କି ନାହିଁ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯିଏ ବି ଆମର ଦଳର ସଦସ୍ୟ ଅଛି, ପ୍ରାଇମେରୀ ମେମ୍ବର ମୁଁ କହୁଛି, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ହରାହୁଆ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ବିଜୁ ଜନତା ଦଳର ସଦସ୍ୟ ଅଛି, ସେ ଯଦି ଏଇଥିରେ ଇନଭଲ୍ଭ ହେଲା, ତାକୁ ଦଳ ନିଶ୍ଚିତ ରୂପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଚ୍ଛା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୁରା ପ୍ରସଙ୍ଗ ଉପରେ ଯଦିଓ ନଜର ରହିଛି, କିନ୍ତୁ ବଡ଼ କଥା ଆସୁଛି ଯେ ଏମାନଙ୍କୁ କାଠଗଡ଼ାକୁ ଟଣାଯିବା ଉଚିତ କି ନୁହଁ? ମୁଁ ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏମାନଙ୍କୁ କାଠଗଡ଼ାକୁ ଟଣାଯିବ କି ନାହିଁ? ଏମାନଙ୍କ ଉପରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯିବ କି ନାହିଁ? ଏମାନଙ୍କର ଫଟୋ ଦେଖାଇ ଲୋକଙ୍କଠାରୁ ଟଙ୍କା ନିଆଯାଇଥିଲା, ଏହା ଆପଣ ବିଶ୍ୱାସ କରନ୍ତି କି ନାହିଁ?
ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ଭିଜୁଆଲ ଇମ୍ପାକ୍ଟ ବହୁତ ଅଛି ସମାଜରେ, ଡିପ୍ ଇମ୍ପାକ୍ଟ ଅଛି ଫିଲ୍ମର। ତ ନିଶ୍ଚିତ ରୂପେ ଅଧିକ ସଚେତନତାର ଆବଶ୍ୟକତା ଅଛି ଫିଲ୍ମ ଆକ୍ଟରମାନଙ୍କୁ କି କେଉଁ ପ୍ରଡକ୍ଟକୁ ସେମାନେ ବ୍ରାଣ୍ଡ ଆମ୍ବାସେଡର ହେବେ, କେଉଁ ପ୍ରଡକ୍ଟକୁ ପ୍ରମୋଟ କରିବେ, କେଉଁ ସଂସ୍ଥା ପାଖକୁ ଯିବେ, ତା ଆଗରୁ ନିଶ୍ଚିତ ରୂପରେ ସେମାନେ ସେ ସଂସ୍ଥା ବିଷୟରେ ଜାଣିବାର ଆବଶ୍ୟକତା ଅଛି ପ୍ରଥମତଃ। କିନ୍ତୁ ଯଦି ଜଣେ ନ ଜାଣିକି କୌଣସି ଭୁଲ କରିଛି, ତାକୁ କିଛିଟା ମାତ୍ରାରେ ନିଶ୍ଚିତ ରୂପେ ମୁଁ ଭାବୁଛି ଇଭେନ୍ ଦଣ୍ଡବିଧାନ ତା ବିରୁଦ୍ଧରେ କମ୍ ହେବ। ସେ ନିଶ୍ଚିତ ରୂପରେ ଦଣ୍ଡିତ ହେବେ, କିନ୍ତୁ ଦଣ୍ଡବିଧାନ କମ୍ ହେବ।
କିନ୍ତୁ କୁହାଯିବ ଯେ ଏମାନଙ୍କୁ ଡାକିକି କମ ସେ କମ ପଚରା ଯିବା ଦରକାର, ଏମାନଙ୍କୁ ଡାକି ପଚରା ଯିବା ଦରକାର, ଏମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବା ଦରକାର, ଏମାନଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା ଦରକାର ଯେ ପ୍ରକୃତରେ ଏଇ ଲିଙ୍କର ତତ୍ତ୍ୱ କ'ଣ, ଏଇ ଲିଙ୍କ ପ୍ରକୃତରେ କେତେ ଗଭୀର।
ଏଇଠି ମୁଁ ଜଜମେଣ୍ଟାଲ ହେବାକୁ ଚାହୁଁନି। ମୁଁ ଯେଉଁ ପ୍ରଫେସନାଲ ଏଜେନ୍ସି ଅଛି କ୍ରାଇମ୍ ବ୍ରାଞ୍ଚ, ତା ଉପରେ ମୋର ପୂର୍ଣ୍ଣତଃ ବିଶ୍ୱାସ ଅଛି, ଭରସା ଅଛି। ସେମାନେ ଏତେ ଖୋଳତାଳ କରିଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଆମର କ୍ରାଇମ୍ ବ୍ରାଞ୍ଚ ଅଧିକ ଯେଉଁ ଚିଟଫଣ୍ଡ କମ୍ପାନୀ ଦ୍ୱାରା ଯେଉଁ ଆସେଟ୍ ଅଧିକ ଏକତ୍ରିତ କରିକି ତାକୁ ସିଲ୍ କରିଛନ୍ତି। ନିଶ୍ଚିତ ରୂପେ ମୁଁ ବିଶ୍ୱାସ କରୁଛି। ଆଉ ଯେଉଁଠି ଯଦି କୌଣସି ଡିପାର୍ଟମେଣ୍ଟକୁ ଆମେ କାଠଗଡ଼ାରେ ଠିଆ କରିବାନି, ଯଦି କୌଣସି ଲୋକ, ଅନେକ ଯେତେବେଳେ ବିରୋଧୀ ଦଳ କହୁଥିଲେ କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ମୋର ତ ପୂର୍ଣ୍ଣତଃ ଭରସା ଅଛି କ୍ରାଇମ୍ ବ୍ରାଞ୍ଚ। ଯଦି ଗୋଟିଏ ଦୁଇ ଜଣ କିଏ ଯଦି ଭୁଲ କରିବେ, ସେ ବ୍ରାଞ୍ଚରେ, ସେ କ୍ରାଇମ୍ ବ୍ରାଞ୍ଚରେ ଥିଲେ ବି ସେମାନେ ଦଣ୍ଡିତ ହେବେ। ନ୍ୟାୟ ଆଗରେ ସମସ୍ତେ ସମାନ, ଆଉ ସମସ୍ତଙ୍କର ପ୍ରୟାସ ହେବା କଥା କି ଗରିବ ଜନସାଧାରଣ ପଇସା ଯୋଉ ଖାଇଛନ୍ତି, ହରିଲୁଟ କରିଛନ୍ତି କେତେ ଲୋକ, ସେମାନେ ଦଣ୍ଡିତ ହେବେ।
ଓକେ।